ହେ ରାଜାଧିରାଜ ପରମେଶ୍ୱର, ହେ ରାଜାଧିରାଜ ପରମେଶ୍ୱର, ତୁମ୍ଭ ମହାନତା କରିବି ଘୋଷଣା, ତୁମ୍ଭ ମହାନତା କରିବି ଘୋଷଣା। ପ୍ରତିକ୍ଷଣେ କହୁଥିବି ଧନ୍ୟ ଧନ୍ୟ, ସ୍ତୁତି କରୁଥିବି ମୁଁ ଯେ ପ୍ରତିଦିନ, ତୁମ୍ଭ ନାମର କରୁଥିବି ବନ୍ଦନା। ହେ ରାଜାଧିରାଜ ପରମେଶ୍ୱର, ହେ ରାଜାଧିରାଜ ପରମେଶ୍ୱର। ସେ ଯେ ମହାନ ଈଶ୍ୱର, ପ୍ରଶଂସା ଯୋଗ୍ୟ ଅଟେ, ବୋଧର ଅଗମ୍ୟ ତାଙ୍କ ମହତ୍ଵ, ତାଙ୍କ ବିକ୍ରମ ଗାଥା ଯେ ଲୋକେ କହିବେ, ଧର୍ମ ମଙ୍ଗଳ ଭାବ ଯେ ଗାନ କରିବେ। ସଦା ପ୍ରଭୁ କୃପାମୟ ସ୍ନେହଶୀଳ, ଦୟାରେ ମହାନ, କ୍ରୋଧରେ ଧୀର, ତାଙ୍କ ସୃଷ୍ଟି ଯେ କରେ ତାଙ୍କ ଅର୍ଚ୍ଚନା। ହେ ରାଜାଧିରାଜ ପରମେଶ୍ୱର, ହେ ରାଜାଧିରାଜ ପରମେଶ୍ୱର। ଅଟେ ଅନନ୍ତ କାଳ ସ୍ଥାୟୀ ତାଙ୍କରି ରାଜ୍ୟ ଥାଏ, ପୁରୁଷାନୁକ୍ରମେ ତାଙ୍କ କର୍ତ୍ତୃତ୍ୱ, ସେ ଯେ କରନ୍ତି ସାହାଯ୍ୟ ସଙ୍କଟ କାଳେ, ଧରି ଉଠାଇ ନିଅନ୍ତି ପତିତ ଜନେ। ସତ୍ୟ ଭାବେ ଯେତେବେଳେ ଡାକେ ଯିଏ, ରହିଥାନ୍ତି ନିକଟରେ ସଦା ସିଏ, ଢାଳି ଦିଅନ୍ତି ଆଶ୍ରିତଙ୍କୁ କରୁଣା। ହେ ରାଜାଧିରାଜ ପରମେଶ୍ୱର, ହେ ରାଜାଧିରାଜ ପରମେଶ୍ୱର, ତୁମ୍ଭ ମହାନତା କରିବି ଘୋଷଣା, ତୁମ୍ଭ ମହାନତା କରିବି ଘୋଷଣା। ପ୍ରତିକ୍ଷଣେ କହୁଥିବି ଧନ୍ୟ ଧନ୍ୟ, ସ୍ତୁତି କରୁଥିବି ମୁଁ ଯେ ପ୍ରତିଦିନ, ତୁମ୍ଭ ନାମର କରୁଥିବି ବନ୍ଦନା। ହେ ରାଜାଧିରାଜ ପରମେଶ୍ୱର, ହେ ରାଜାଧିରାଜ ପରମେଶ୍ୱର।
ଦେଖ, ହେ ସଦାପ୍ରଭୁଙ୍କ ଦାସ ସକଳ, ରାତ୍ରିକାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ତୁମ୍ଭେମାନେ ଧର୍ମଧାମ ଆଡ଼େ ଆପଣା ଆପଣା ହସ୍ତ ଉଠାଅ ଓ ସଦାପ୍ରଭୁଙ୍କର ଧନ୍ୟବାଦ କର। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏଇ ଓଡ଼ିଆ ଉପାସନାକୁ ସ୍ୱାଗତ କରୁଅଛି। କେବଳ ଆମମାନଙ୍କର ମଣ୍ଡଳୀର ବିଶ୍ୱାସୀମାନେ ଯେ କେବଳ ଏଥିରେ ସାମିଲ ଅଟନ୍ତି ତାହା ହିଁ ନୁହେଁ, କିନ୍ତୁ ସାରା ଓଡ଼ିଶାରେ କହିବାକୁ ଗଲେ ଭାରତର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଭାଷାବାଦୀ ଭାଇ ଭଉଣୀମାନେ ମଧ୍ୟ ଏବଂ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ଆମମାନଙ୍କର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏଇ ଉପାସନାରେ ସାମିଲ ଅଟନ୍ତି। ଆମମାନଙ୍କର ଭାରତର ବିଭିନ୍ନ ରାଜ୍ୟରେ ଥାଇ ମଧ୍ୟ ଭାଇ ଭଉଣୀମାନେ ଏହି ଉପାସନାରେ ଅଂଶୀ ହୁଅନ୍ତି। ଆମମାନେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ଆପଣ ଯେ ଯେଉଁଠାରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛୁ। ଆଉ ମଧ୍ୟ ଆପଣମାନେ ଲାଇଭ୍ ଚାଟ୍ରେ ମଧ୍ୟ ଯେଉଁ ସବୁ କମେଣ୍ଟ ଆପଣମାନେ ଆମମାନଙ୍କୁ ଦିଅନ୍ତି, ତାହା ମଧ୍ୟ ଆମମାନଙ୍କ ପାଇଁ ଉତ୍ସାହର କାରଣ ହେଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମମାନେ ବିଶେଷ ଭାବରେ ଆନନ୍ଦିତ ଯେ ଆଜିର ଏ ଅନଲାଇନ୍ ୱର୍ସିପ୍ରେ ଆଜି ଆପଣମାନେ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଅଛନ୍ତି। ପ୍ରଭୁ ନିଶ୍ଚୟ ଆଜି ଆମମାନଙ୍କୁ, ଆମମାନଙ୍କର ଏହି ଉପାସନାକୁ ଆଶୀର୍ବାଦ କରିବେ। ଆମମାନଙ୍କର ମଧ୍ୟରେ ସେ ଅଛନ୍ତି। ଆମମାନେ ବିକ୍ଷିପ୍ତ ଅବସ୍ଥାରେ ବସିଛୁ ସତ କଥା, ମାତ୍ର ତାହାଙ୍କର ଚରଣ ତଳେ ଆମମାନେ ସମସ୍ତେ ଏକାଠି ଅଛୁ। ଈଶ୍ୱରଙ୍କର ଅନୁଗ୍ରହର ସିଂହାସନ ଛାମୁରେ ଆଣ୍ଠୁ ପାତିବା, ତାହାଙ୍କର ଛାମୁରେ ଅବନତ ହେବା, ତାହାଙ୍କର ନିକଟବର୍ତ୍ତୀ ହେବା ବିଶ୍ୱାସୀର ନିମନ୍ତେ, ଖ୍ରୀଷ୍ଟଙ୍କର ଲୋକମାନଙ୍କର ନିମନ୍ତେ ସୌଭାଗ୍ୟ ବା ଆନନ୍ଦର ବିଷୟ ଅଟେ। ଆଜି ଅପରାହ୍ନରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ନିଶ୍ଚୟ ଆଶୀର୍ବାଦ କରନ୍ତୁ। ଆମମାନେ ଆସୁ, ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ତୁମର ଜୟ ଜୟକାର କରୁଅଛୁ। ତୁମେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟ। ତୁମେ ସାରା ବିଶ୍ୱକୁ ପ୍ରଭୁ ତୁମର ଉପସ୍ଥିତି ଦ୍ୱାରା ବ୍ୟାପ୍ତ କରିଅଛ, କାରଣ ତୁମେ ଏକମାତ୍ର ସର୍ବବ୍ୟାପୀ ପରମେଶ୍ୱର, ସର୍ବଦର୍ଶୀ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର ଅଟ। ତୁମ ପରି ପରମେଶ୍ୱର ଆଉ କେହି ନାହିଁ। ତୁମେ ଅଦ୍ୱିତୀୟ ପରମେଶ୍ୱର ଅଟ, ଅନାଦି ଅନନ୍ତ ପରମେଶ୍ୱର ଅଟ। ତୁମ ପୂର୍ବରୁ କେହି ନହିଲା, ତୁମ ଉତ୍ତାରେ ହିଁ କେହି ନାହିଁ। ପ୍ରଭୁ, ତୁମେ ହିଁ କାଲି, ଆଜି ଏବଂ ଚିରକାଳ ସମାନ ଅଟ। ପ୍ରଭୁ, ତୁମ ପରି ପରମେଶ୍ୱରଙ୍କୁ ଆମମାନେ ପାଇ ବଡ଼ ଆନନ୍ଦିତ ଅଟୁ। ଆଉ ତୁମେ ଆମମାନଙ୍କ ପ୍ରତି କେତେ ଯେ ପ୍ରେମ କରିଅଛ, କେତେ ଯେ ଦୟାରେ ଦୟା କରିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଆମମାନେ ଧୂଳିରୁ ତିଆରି ସାଧାରଣ ମନୁଷ୍ୟ ମାତ୍ର, ମାତ୍ର ଆମମାନଙ୍କୁ ପ୍ରଭୁ ତୁମେ କି ପ୍ରକାର ଶ୍ରେଷ୍ଠ ମନେ କରୁଅଛ, କି ପ୍ରକାର ଆମମାନଙ୍କୁ ସ୍ନେହ ଏବଂ ଆଶୀର୍ବାଦ କରୁଅଛ। ଆମମାନଙ୍କ ପ୍ରତି ତୁମର ପ୍ରେମ କେବେ ବି ଊଣା ହେଇନାହିଁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଆଜିର ଅପରାହ୍ନ ଉପାସନାକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଯଦି ବା ଆମମାନେ ବିଭିନ୍ନ ସ୍ଥାନରେ ନିଜ ନିଜ ଗୃହ ମଧ୍ୟରେ ଆବଦ୍ଧ ରହିଛୁ ପ୍ରଭୁ, ଆମମାନେ ଗୋଟେ ଗୋଟେ ପରିବାର ହେଇକି ତୁମ ଚରଣ ତଳେ ବସିଛୁ, ମାତ୍ର ଆମମାନେ ଧନ୍ୟବାଦ କରୁଛୁ ଯେ ଆତ୍ମାରେ, ହୃଦୟରେ ଆମମାନେ ପ୍ରଭୁ ସମସ୍ତ ସ୍ଥାନରେ ବସିଥିବା ଆମମାନଙ୍କର ସହ ବିଶ୍ୱାସୀମାନଙ୍କର ସଙ୍ଗରେ ଆମମାନେ ଅଛୁ। ଆମମାନଙ୍କର ଆଧ୍ୟାତ୍ମିକ ସହଭାଗିତା ଏକ ଅଟେ ପ୍ରଭୁ, କାରଣ ଆମମାନେ ସମସ୍ତେ ସେଇ ଏକମାତ୍ର ଈଶ୍ୱର ଯେ ତୁମ୍ଭେ, ତୁମ୍ଭ ଛାମୁରେ ପ୍ରଭୁ ଆମମାନେ ଅଛୁ, ତୁମ ପାଦପୀଠରେ ଅଛୁ ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ଆମମାନେ ସେଇ ପାଦପୀଠରେ ରହିକି ତୁମକୁ ପ୍ରଣାମ କରୁଅଛୁ, ତୁମର ଉପାସନା ଆରାଧନା କରୁଅଛୁ ପ୍ରଭୁ। ଆଜି ଆମମାନେ ଆପଣା ଆପଣା ଶରୀର, ପ୍ରାଣ, ଆତ୍ମାକୁ ତୁମର ପବିତ୍ର ବେଦୀରେ ଜୀବନ୍ତ ବଳିର ନ୍ୟାୟ ଉତ୍ସର୍ଗ କରୁଅଛୁ ପ୍ରଭୁ। ଆମ ପାଖରେ କ'ଣ ବା ଅଛି ଯେ ଆମେ ତୁମକୁ ଦେଇପାରୁ ପ୍ରଭୁ? ଯାହା କିଛି ଆମର ଅଛି ଏବଂ ଆମମାନେ ଯାହା କିଛି ଅଛୁ, ସେଇ ସବୁ ତୁମର ଅଟେ, ତୁମର ଅନୁଗ୍ରହ ଦାନ ଅଟେ ପ୍ରଭୁ। ସେଥିପାଇଁ ଆମମାନେ କେବଳ ନିଜ ନିଜକୁ ତୁମ ନିକଟକୁ ପ୍ରଭୁ କୃତଜ୍ଞତାର ହୃଦୟରେ ନେଇ ଆସୁଅଛୁ ଏବଂ ପ୍ରଭୁ ନିବେଦନ କରୁଅଛୁ, ଆଜି ଆମମାନଙ୍କୁ, ଆମମାନଙ୍କର ନୈବେଦ୍ୟକୁ, ଆମମାନଙ୍କର ଉପାସନାକୁ ତୁମେ ଗ୍ରହଣ କରି ତୁମ ନାମକୁ ମହିମାନ୍ୱିତ ହେବାକୁ ଦିଅ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ହସ୍ତରେ ଦଉଛୁ। ତୁମର ଯେଉଁ ପ୍ରିୟ ଦାସଙ୍କୁ ମନୋନୀତ କରିଅଛ, ତାହାଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମେ ତାହାଙ୍କୁ ଆଶୀର୍ବାଦ କରି ଆମମାନଙ୍କ ମଧ୍ୟରେ ବ୍ୟବହାର କର। ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ସଞ୍ଜୀବିତ କର, ଶକ୍ତିଯୁକ୍ତ କର, ଉତ୍ସାହିତ କର, ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦଉଅଛୁ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁଙ୍କର ଆରାଧନା କରି ଆମମାନଙ୍କର ଅତି ପରିଚିତ ଗୀତ, ଯାହା ମାନେ ପ୍ରାୟ ଗାଇଥାଉ, କିନ୍ତୁ ମୁଁ ଭାବୁଛି ଆମମାନଙ୍କର ଅନଲାଇନ୍ ଉପାସନାରୁ ହୁଏତ ଆମମାନେ ଏ ପର୍ଯ୍ୟନ୍ତ ସେ ଗୀତ ବୋଲି ନାହୁଁ, ସେଇ ଗୀତଟି ଆମମାନେ ବୋଲିବା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେଇ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଉପାସନା କରିବା।
ଆଜି ଆମମାନଙ୍କର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପୁରାତନ ନିୟମ ପୁସ୍ତକରେ ପାଇବେ। ପୁରାତନ ନିୟମର ହବକୁକ ଭାବବାଦୀଙ୍କ ପୁସ୍ତକ, ତାର 3 ଅଧ୍ୟାୟ 17 ପଦରୁ 19 ପଦର ଶେଷ ପର୍ଯ୍ୟନ୍ତ। ହବକୁକ ପୁସ୍ତକ ତାର 3 ଅଧ୍ୟାୟ ଶେଷ 3 ପଦ, ଅର୍ଥାତ୍ 17ରୁ 19 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ କରନ୍ତି, ପୁଣି ମୋର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ। ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ। ପ୍ରଭୁ ତାହାଙ୍କର ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ତାହାଙ୍କର ଆତ୍ମାଙ୍କର ସହାୟତା ଦେଇ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମମାନେ ଆମମାନଙ୍କର ଉପାସନାରେ ଆଗକୁ ବଢ଼ିବା। ଏ ସମୟରେ ଆମମାନେ ଆଉ ଗୋଟିଏ ଗୀତ ବୋଲିବା, ଯେଉଁ ଗୀତଟିକି ଆପଣମାନେ ଉପାସନା ସଙ୍ଗୀତରେ ଆଉ ହୁଏତ ପାଇବେ। କିମ୍ପା ମନରେ ଏତେ ଚିନ୍ତା ଭାବନା, କିମ୍ପା ମନରେ ଏତେ ଚିନ୍ତା ଭାବନା, ସେଇ ଗୀତଟି ବୋଲିବା ଏବଂ ପ୍ରଭୁଙ୍କର ଉପାସନା କରିବା। ଆଉ ଏଇ ଗୀତଟି ବୋଲା ଯାଉଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ କରିଥିବା ନୈବେଦ୍ୟକୁ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ଯେଉଁମାନେ ଅନଲାଇନରେ ଆଉ ଏହା ଦେବା ପାଇଁ ଚାହାନ୍ତି, ସେମାନେ ଆମମାନଙ୍କର ଏଇ ସ୍କ୍ରିନରେ ଦିଆଯାଉଥିବା ସେଇ ବ୍ୟାଙ୍କ ଆକାଉଣ୍ଟରେ ତାହା ଜମା କରିପାରିବେ ଅନଲାଇନରେ। କିନ୍ତୁ ଯେଉଁମାନେ ତାହା କରିବାକୁ ପାରୁନାହାନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଗୋଟିଏ ଏନଭଲପରେ ତାହା ପୃଥକ କରିକି ରଖନ୍ତୁ। ଆଉ ଯେତେବେଳେ ଲକଡାଉନଟି ଖୋଲିଯିବ, ଆମମାନେ ପୁଣି ପ୍ରଭୁଙ୍କ ଗୃହରେ ଏକାଠି ହେବାର ସୁଯୋଗ ପାଇବା, ସେହି ସମୟରେ ଆପଣଙ୍କର ଏହି ସଂରକ୍ଷିତ ସବୁ ସପ୍ତାହର ନୈବେଦ୍ୟକୁ ନେଇ ଆସିବେ ଏବଂ ମଣ୍ଡଳୀରେ ତାହା ଆପଣ ଉତ୍ସର୍ଗ କରିପାରିବେ। ଆଉ ଏହି କାର୍ଯ୍ୟରେ ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଆମମାନେ ଏଇ ଗୀତ ବୋଲିକି ପ୍ରଭୁଙ୍କର ଆରାଧନା କରିବା। ଆପଣା ଆପଣା ପୃଥକୀକୃତ ସ୍ୱତନ୍ତ୍ର ବିଶେଷ ଧନ୍ୟବାଦାର୍ଥକ ମାନତର ଦାନ ସବୁ ଏବଂ ଦଶମାଂଶ ଦାନ ସବୁ ଏହି ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିବା।
କିମ୍ପା ମନରେ ଏତେ ଚିନ୍ତା ଭାବନା, କିମ୍ପା ମନରେ ଏତେ ଚିନ୍ତା ଭାବନା, ପ୍ରଭୁ ପ୍ରତିଜ୍ଞାତ ମନେ କି ପଡ଼େ ନା?
ଆସନ୍ତୁ ପ୍ରାର୍ଥନା କରିବା। ବିଭିନ୍ନ ଭାଇ ଭଉଣୀମାନେ ବିଶେଷ ପ୍ରାର୍ଥନା ଲୋଡ଼ିଅଛନ୍ତି, ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କର ନିମନ୍ତେ, ପରିବାର ସବୁ ନିମନ୍ତେ ପ୍ରାର୍ଥନା କରିବା। ତା ଛଡ଼ା ଅନ୍ୟାନ୍ୟ ମଣ୍ଡଳୀର ମଧ୍ୟ ଯେତେ ମଣ୍ଡଳୀର ଭାଇ ଭଉଣୀମାନେ, ପରିବାର ସବୁ ଏହି ଉପାସନାରେ ସାମିଲ ଅଟନ୍ତି, ସେମାନଙ୍କର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆମମାନଙ୍କର ପୃଥିବୀର ନିମନ୍ତେ, ବିଭିନ୍ନ ଦେଶର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ଦେଶ ପୁଣି ଆମମାନଙ୍କର ରାଜ୍ୟର ନିମନ୍ତେ ପ୍ରାର୍ଥନା କରିବା। ବୟୋଜ୍ୟେଷ୍ଠମାନଙ୍କର ନିମନ୍ତେ, ଅସୁସ୍ଥ ପୀଡ଼ିତମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ସେମାନେ ବିଭିନ୍ନ ଦେଶରେ ଚାକିରି କିମ୍ବା ପାଠ ପଢ଼ିବା ଉଦ୍ଦେଶ୍ୟରେ ଯାଇକି ଅଛନ୍ତି, ସେମାନଙ୍କର ନିମନ୍ତେ, ଆମମାନଙ୍କର ପୁଅ ଝିଅମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ସେମାନଙ୍କର ପାଇଁ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଏ ନୈବେଦ୍ୟକୁ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ତେବେ ଆସୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ପ୍ରାର୍ଥନା କରୁଅଛି, ଆପଣମାନେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ଦୟା ଅନୁଗ୍ରହ କରି ଆମମାନଙ୍କୁ ଏଇ ସୁଯୋଗ ତୁମେ ଦେଇଅଛ ପ୍ରଭୁ, ତୁମର ସେବା କରିବା ପାଇଁ, ତୁମର ଆରାଧନା କରିବା ପାଇଁ, ତୁମର ନିକଟକୁ ଆସିବା ପାଇଁ। ଏହି ସମୟରେ ପ୍ରଭୁ ଆମମାନଙ୍କର ମଣ୍ଡଳୀର ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ତଥା ଅନ୍ୟାନ୍ୟ ସବୁ ମଣ୍ଡଳୀର ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏହି ସମୟରେ ନିଜ ନିଜ ପରିବାର ଭିତରେ ପ୍ରଭୁ ଉପାସନାରେ ସାମିଲ ହେଇଛନ୍ତି, ଏହି ଅନଲାଇନ୍ ୱର୍ସିପ୍ରେ ଯୋଗ ଦେଇଛନ୍ତି, ସେ ସବୁ ଭାଇ ଭଉଣୀମାନଙ୍କର ନିମନ୍ତେ, ସେ ସମସ୍ତ ଉପାସକ ମଣ୍ଡଳୀର ନିମନ୍ତେ ପ୍ରାର୍ଥନା କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ଉପାସନା ଦ୍ୱାରା ତୁମେ ସେମାନଙ୍କର ଜୀବନରେ ନିଷ୍ଠା ଆସିବାକୁ ଦିଅ, ଆଶୀର୍ବାଦ ଆଣିଦିଅ, ସେମାନଙ୍କୁ ଆବଶ୍ୟକ ସୁସ୍ଥତା ଯୋଗାଇ ଦିଅ, ସେମାନଙ୍କର ଚିନ୍ତାର ଭାର ସବୁ ତୁମେ ନିଅ, ଅଭାବ ସବୁରୁ ତୁମେ ସେମାନଙ୍କୁ ପ୍ରଭୁ ମୁକ୍ତ କର, ଆବଶ୍ୟକତା ସବୁ ଯୋଗାଇ ଦିଅ, ସକଳ ହଁ ପ୍ରଭୁ ସମସ୍ୟାରୁ ତୁମେ ସେମାନଙ୍କୁ ଉଦ୍ଧାର କର, ଅସୁସ୍ଥତା ସବୁ ଦୂର କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମୟରେ ଆମମାନେ ବିଶେଷ ଭାବରେ ପ୍ରଭୁ ମଣ୍ଡଳୀର ବିଭିନ୍ନ ବିଭାଗର ନିମନ୍ତେ ପ୍ରାର୍ଥନା କରୁଅଛୁ। କେବଳ ଆମ ମଣ୍ଡଳୀରେ ନୁହେଁ, କିନ୍ତୁ ଅନ୍ୟାନ୍ୟ ମଣ୍ଡଳୀରେ ମଧ୍ୟ ଥିବା ସମସ୍ତ ନେତୃବର୍ଗଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଦିକନମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ, ପାଳକମାନଙ୍କର ନିମନ୍ତେ, ସମ୍ପାଦକମାନଙ୍କର ନିମନ୍ତେ, ଆଉ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ସୁସମାଚାର ପ୍ରଚାରକମାନଙ୍କର ନିମନ୍ତେ, ମଣ୍ଡଳୀ ଗୃହର ଯତ୍ନ ନେଉଥିବା ଭାଇମାନଙ୍କର ନିମନ୍ତେ, ସେମାନଙ୍କର ପରିବାର ସବୁ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। କ୍ଷେତ୍ରରେ ସେବା କାର୍ଯ୍ୟ କରୁଥିବା ସୁସମାଚାର ପ୍ରଚାରକ ମିଶନାରୀ ବନ୍ଧୁମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଦିଅ ପ୍ରଭୁ, ଜ୍ଞାନ ବୁଦ୍ଧି ଶକ୍ତି ଅନୁଗ୍ରହ ଦେଇ ପ୍ରଭୁ, ବିଶେଷ କରି ଲକଡାଉନ ପିରିୟଡ଼ରେ ମଧ୍ୟ ସେମାନଙ୍କର ସେବାକୁ ଯେତେବେଳେ ସେମାନେ ଜାରି ରଖନ୍ତି ବିଭିନ୍ନ ଭାବରେ, ଯଦି ବା ପ୍ରଭୁ ମଣ୍ଡଳୀରେ ଏକାଠି ହେଇ ନ ପାରିଲେ ମଧ୍ୟ ହେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଅଛୁ, ସେ ସମସ୍ତଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ମଣ୍ଡଳୀ ଦ୍ୱାରା ଯେଉଁ ସମସ୍ତ ସେବା କାର୍ଯ୍ୟ ସବୁ ଅନୁଷ୍ଠିତ ହେଉଅଛି ପ୍ରଭୁ, ସେଥିପାଇଁ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ। ଆମମାନଙ୍କର ମହିଳା ସମିତିର ସେବା କାର୍ଯ୍ୟର ପାଇଁ ପ୍ରଭୁ, ଆମ ମଣ୍ଡଳୀରେ ଏବଂ ଅନ୍ୟାନ୍ୟ ମଣ୍ଡଳୀରେ ଥିବା ସମସ୍ତ ମା ମାନଙ୍କର ନିମନ୍ତେ, ଭଉଣୀମାନଙ୍କର ନିମନ୍ତେ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ଆହୁରି ପ୍ରଭୁ ବିଶେଷ ଭାବରେ ପ୍ରସ୍ତୁତ କର, ଶକ୍ତିଯୁକ୍ତ କର, ବ୍ୟବହାର କର। ଆମମାନଙ୍କର ମଣ୍ଡଳୀ ମାନଙ୍କରେ ପ୍ରଭୁ ଅନୁଷ୍ଠିତ ହେଉଥିବା ସି ୟୁନିୟନର ପ୍ରଭୁ ସି ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ସମସ୍ତ ସିରେ ହଁ ପ୍ରଭୁ କାର୍ଯ୍ୟରତ ସମସ୍ତ ନେତା ନେତ୍ରୀଙ୍କର ପାଇଁ ପ୍ରାର୍ଥନା କରୁଅଛୁ, ସମସ୍ତ ହଁ ପ୍ରଭୁ ସଦସ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସଣ୍ଡେ ସ୍କୁଲ ସେବା ପାଇଁ ଆମମାନେ ଧନ୍ୟବାଦ କରୁଛୁ। ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ପ୍ରଭୁ ଉପଦେଷ୍ଟାମାନଙ୍କର ନିମନ୍ତେ, ସୁପରିଟେଣ୍ଡେଣ୍ଟମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ପ୍ରଭୁ ଛୋଟ ଛୋଟ ପିଲାମାନଙ୍କର ନିମନ୍ତେ, ସବୁ ଛାତ୍ରଛାତ୍ରୀଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ, ଯେଉଁମାନେ ଆମ ମଣ୍ଡଳୀରେ ପୁଣି ଅନ୍ୟାନ୍ୟ ସମସ୍ତ ମଣ୍ଡଳୀମାନଙ୍କରେ ଅଛନ୍ତି, ସେ ସମସ୍ତଙ୍କୁ ସର୍ବତ୍ର ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ୟୁଥ୍ ଫେଲୋସିପ୍ ସବୁ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀରେ ପୁଣି ଆଉ ଯେଉଁ ଯେଉଁ ମଣ୍ଡଳୀରେ ହୁଏତ ୟୁଥ୍ ଫେଲୋସିପ୍ ହେଉଛି, ସେ ସବୁ ମଣ୍ଡଳୀର ଯୁବା ପୁଅ ଝିଅମାନଙ୍କର ନିମନ୍ତେ ଆମମାନେ ଧନ୍ୟବାଦ ଦେଉ। ସେମାନଙ୍କର ଜୀବନ ପାଇଁ ଆମମାନେ ତୁମର ପ୍ରଶଂସା କରୁ ପ୍ରଭୁ। ସେମାନେ ଭବିଷ୍ୟତର ମଣ୍ଡଳୀ ଅଟନ୍ତି, ଭବିଷ୍ୟତର ନେତା ନେତ୍ରୀ ଅଟନ୍ତି। ଏବେଠାରୁ ସେମାନଙ୍କୁ ତୁମର ସ୍ୱର୍ଗୀୟ ଦର୍ଶନରେ ପରିପୂର୍ଣ୍ଣ କର, ତୁମର ଅଭିଷେକରେ ତୁମେ ସେମାନଙ୍କୁ ପରିପୂର୍ଣ୍ଣ କର। ଯୋଏଲ 2 ଅଧ୍ୟାୟରେ ଯେଉଁ ଭାବବାଣୀ ତୁମେ କହିଅଛ ପ୍ରଭୁ, ଯାହା ପେଣ୍ଟିକସ୍ ସମୟରେ ସଫଳ କରିଥିଲ, ତାହା ପୁନରାବୃତ୍ତି କର ବୋଲି ପ୍ରାର୍ଥନା କରୁଅଛୁ। ଯେପରି ଆମମାନଙ୍କର ଯୁବପିଢ଼ି ପ୍ରଭୁ ନୂଆ ଦର୍ଶନ ଦେଖିବେ, ନୂତନ ନୂତନ ସ୍ୱପ୍ନ ଦେଖିବେ ଓ ତୁମ ରାଜ୍ୟ ଅଭିବୃଦ୍ଧିର ନିମନ୍ତେ ପ୍ରଭୁ ନିଜକୁ ଉତ୍ସର୍ଗ କରିବେ। ଆଶୀର୍ବାଦ କର ସେମାନଙ୍କର ଅଧ୍ୟବସାୟରେ, ସେମାନଙ୍କର ଅଧ୍ୟୟନରେ ତୁମେ ସେମାନଙ୍କୁ ଆଶୀର୍ବାଦ କର।
କର ପ୍ରଭୁ। ଆମମାନଙ୍କର ମଣ୍ଡଳୀରେ ଥିବା ଓଡ଼ିଆ ଇଂରାଜୀ ଉପାସନାର କୟର ଦଳ ଦୁଇଟିକୁ, ସଙ୍ଗୀତ ଦଳ ଦୁଇଟିକୁ ପ୍ରଭୁ ଆମମାନେ ତୁମ ଚରଣ ତଳେ ରଖୁଅଛୁ। ସେପରି ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ଯେଉଁ ସଙ୍ଗୀତ ଦଳ ସବୁ ଅଛନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଉପାସନାରେ ସେମାନେ ନୀତି ନୀତି କଢ଼େଇ ନିଅନ୍ତି। ଯଦି ବା ଲକଡାଉନ ପିରିୟଡ଼ରେ ତାହା ହେଇପାରୁନାହିଁ, କିନ୍ତୁ ପ୍ରଭୁ ଗତ ଦିନମାନଙ୍କରେ ସେମାନେ କରିଅଛନ୍ତି। ଆଉ ଆମମାନଙ୍କର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଯେତେବେଳେ ଆମମାନେ ପୁଣି ଥରେ ତୁମ ନାମରେ ଏକାଠି ହେବାର ସୁଯୋଗ ପାଇବୁ, ସେମାନେ ନିଶ୍ଚୟ ଆମମାନଙ୍କୁ ଏଇ ବିଶେଷ ଉପାସନାରେ କଢ଼େଇ ନେବେ। ତୁମେ ସେଇ ଭାଇ ଭଉଣୀମାନଙ୍କୁ ଏଇ ଦିନମାନଙ୍କରେ ଆଶୀର୍ବାଦ କର ପ୍ରଭୁ। ଆମମାନେ ବିଶେଷ କରିକି ପ୍ରାର୍ଥନା କରୁଅଛୁ ମଣ୍ଡଳୀର ବୟୋଜ୍ୟେଷ୍ଠମାନଙ୍କର ନିମନ୍ତେ, ପୁଣି ସେଇ ପ୍ରକାର ଆଉ ଯେଉଁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କର ନିମନ୍ତେ। ସେମାନେ ମଣ୍ଡଳୀର ନିମନ୍ତେ ଆଶୀର୍ବାଦ ଅଟନ୍ତି ପ୍ରଭୁ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଅଛୁ ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠ ଭାଇ, ହଁ ପ୍ରଭୁ, ଇଞ୍ଜିନିୟର ରୋହିଣୀ କୁମାର ସାହୁ, ତାଙ୍କର ସହଧର୍ମିଣୀଙ୍କ ନିମନ୍ତେ ଆମମାନେ ଧନ୍ୟବାଦ ଦଉ ଦଉ ସେମାନଙ୍କ ପାଇଁ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ତୁମେ ସେମାନଙ୍କୁ ଦୟା କର। ଡକ୍ଟର ଜର୍ଜ ବେଞ୍ଜାମିନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁ, ତୁମେ ତାହାଙ୍କୁ ସୁସ୍ଥତା ଦେଉଅଛ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ମିଷ୍ଟର ଡାନିଏଲ ନାୟକଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଉଅଛ ବୋଲି ଧନ୍ୟବାଦ କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରିକି ମଧ୍ୟ ପ୍ରଭୁ ଧନ୍ୟବାଦ ଦେଉଅଛୁ ପ୍ରଭୁ ଭାଇ ରବିରଞ୍ଜନ ରାଉତଙ୍କ ନିମନ୍ତେ ପ୍ରଭୁ। ହଁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ ପ୍ରଦାନ କରୁଅଛ ବୋଲି ଧନ୍ୟବାଦ କରୁଅଛୁ। ଭାଇ ରତ୍ନାକର ଫ୍ରାଙ୍କଲିନ ଏବଂ ଭଉଣୀ ମନମଣି ସିଂ ପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମରି ବୃଦ୍ଧ ଦାସ ଦାସୀଙ୍କୁ ମଧ୍ୟ ବଳ ଶକ୍ତି ଦେଇ ତୁମଠାରେ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ବିଶେଷ ଭାବରେ, ହଁ ପ୍ରଭୁ, ଆମମାନେ, ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଅଛୁ ପ୍ରଭୁ, ବିଶେଷ କରି ପ୍ରଭୁ ସୁଜାତା ବିଷୟ ଭଉଣୀଙ୍କର ନିମନ୍ତେ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କରି ଆଶୀର୍ବାଦ କର। ଭଉଣୀ ସୁପ୍ରସିନୀ ଦାସଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ, ତୁମେ ତାଙ୍କୁ ସୁରକ୍ଷା ଦେଇଛ ଏବଂ ସୁସ୍ଥତା ଦେଇ ରକ୍ଷା କରିଛ ବୋଲି ଧନ୍ୟବାଦ କରୁଅଛୁ ପ୍ରଭୁ। ଭାଇ ହୀରକ ପ୍ରମାଣିକ ପାଇଁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ତୁମରି ପ୍ରିୟ ଭକ୍ତ ଦାସଙ୍କୁ ମଧ୍ୟ ବଳ ଶକ୍ତି ଦେଇ ତୁମେ ତାଙ୍କୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ଆମମାନେ ବିଶେଷ କରିକି ମଧ୍ୟ ଧନ୍ୟବାଦ ଦେଉଛୁ ପ୍ରଭୁ ଭଉଣୀ ଉଷାରାଣୀ ଲେଙ୍କାଙ୍କ ପାଇଁ ପ୍ରଭୁ। ହଁ ପ୍ରଭୁ, ଭଉଣୀ ମାଧୁରୀ ଦାସଙ୍କ ପାଇଁ ପ୍ରଭୁ, ଭଉଣୀ ମୀନା ଜେମ୍ସଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏ ଭଉଣୀମାନଙ୍କ ଜୀବନରେ ତୁମର ଅନୁଗ୍ରହର କାର୍ଯ୍ୟ ତୁମେ ସାଧନ କରିଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ, ତୁମର ଗୌରବ କରୁଅଛୁ ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ ଭାବରେ ଧନ୍ୟବାଦ କରୁଅଛୁ ଭାଇ ସୁଜିତ ପ୍ରଧାନଙ୍କ ପାଇଁ ପ୍ରଭୁ। ତାଙ୍କର ଚିକିତ୍ସା ଉପରେ ଅନୁଗ୍ରହ କରି ତୁମେ ତାହାଙ୍କୁ ସୁସ୍ଥତା ଦେଉଅଛ। ଭାଇ ପ୍ରଶାନ୍ତ ପାତ୍ରଙ୍କ ପାଇଁ ଧନ୍ୟବାଦ କରୁଛୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଉଅଛ, ଅନୁଗ୍ରହ କରିଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଭାଇ ଆଶିଷ କୁମାର ଦୁଃଖ ଏବଂ ଭାଇ ପ୍ରଶାନ୍ତ ବେରାଙ୍କ ପାଇଁ ପ୍ରାର୍ଥନା କରୁ, ସେମାନେ ଭେଲୋରରେ ଟ୍ରିଟମେଣ୍ଟରେ ଅଛନ୍ତି। ତୁମେ ତୁମର ସେଇ ପ୍ରିୟ ଦାସମାନଙ୍କୁ ଆଶୀର୍ବାଦ କର, ସୁସ୍ଥତା ଦିଅ ପ୍ରଭୁ। ଛୋଟ ପୁଅ ଲଗ୍ନେଶ ମହାନ୍ତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଉଅଛ, ଚିକିତ୍ସାରେ ଅନୁଗ୍ରହ କରିଛ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ଛୋଟ ସେଇ ଶିଶୁ ସାନି ପାଇଁ ପ୍ରାର୍ଥନା କରୁ ପ୍ରଭୁ, କର୍କଟ ରୋଗରୁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କର। ସେଇ ଶିଶୁ ପ୍ରତି ତୁମର ଦୟା ବର୍ତ୍ତୁ ପ୍ରଭୁ, ଏବଂ ତାର ଜୀବନର ଅଲୌକିକ କାର୍ଯ୍ୟ ଦ୍ୱାରା ତାର ପରିବାର ଲୋକମାନେ ତୁମର ପରିଚୟ ପାଇବେ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ, ହଁ ପ୍ରଭୁ, ସେଇ ପ୍ରକାର ଭାବରେ ପ୍ରାର୍ଥନା କରୁଅଛୁ ପ୍ରଭୁ ଭଉଣୀ ପ୍ରତିଭା ଦାସଙ୍କ ପାଇଁ ପ୍ରଭୁ। ଆଉ ଯେତେ ଭାଇ ଭଉଣୀମାନେ ଯେଉଁମାନେ ହୁଏତ ଅସୁସ୍ଥ ପୀଡ଼ିତ ଅଛନ୍ତି, ଭଉଣୀ ପୁଷ୍ପିତା ଗାନ ପାଇଁ ପ୍ରଭୁ ଆମମାନେ ପ୍ରାର୍ଥନା କରୁଅଛୁ, ଏମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ନିକଟରେ ଯେଉଁ ପରିବାର ଗୁଡ଼ିକରେ ଦୁଃଖ ଘଟିଛି, ପ୍ରିୟଜନମାନଙ୍କୁ ହରେଇଛନ୍ତି ପ୍ରଭୁ, ସେ ପରିବାର ଗୁଡ଼ିକୁ ଆମମାନେ ତୁମ ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନଙ୍କର ଏଇ ପୋଷ୍ଟାଲ କଲୋନୀରେ, ହଁ ପ୍ରଭୁ, ଯେଉଁ ଭାଇ ତାଙ୍କର ସହଧର୍ମିଣୀଙ୍କୁ ହରେଇଛନ୍ତି ପ୍ରଭୁ, ତୁମେ ଦୟା କର, ସେ ଭାଇଙ୍କୁ, ତାଙ୍କର ପୁଅଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ତୁମର ଗଭୀର ପରିଚୟ ସେମାନଙ୍କ ଜୀବନରେ ତୁମେ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆଉ ସେ ପ୍ରକାର ପ୍ରଭୁ ନିକଟରେ ଆଉ ଯେଉଁ ଯେଉଁ ପରିବାର ସବୁ ନିଜର ଆତ୍ମୀୟମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ସାରା ବିଶ୍ୱରେ ଆକ୍ରାନ୍ତ ହୋଇଥିବା ବିଭିନ୍ନ ଦେଶରେ, ହଁ ପ୍ରଭୁ, ଏ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ ପ୍ରଭୁ। ସେମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ତୁମେ ସେମାନଙ୍କୁ ସ୍ପର୍ଶ କରି ଦୟାରେ ସୁସ୍ଥ କର ପ୍ରଭୁ। ଆମମାନଙ୍କର ଦେଶରେ ମଧ୍ୟ ପ୍ରଭୁ ଦିନକୁ ଦିନ ଏମାନଙ୍କର ସଂଖ୍ୟା ବଢ଼ୁଛି ପ୍ରଭୁ, ତୁମେ ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଆମମାନଙ୍କ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କୁ ଦୟାକରି ସୁସ୍ଥତା ଦିଅ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ ଆମମାନଙ୍କର ଦେଶର ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ପ୍ରଶାସନରେ ଥିବା ସମସ୍ତ ଅଧିକାରୀମାନଙ୍କର ପାଇଁ, ପୋଲିସ ବାହିନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ନିମନ୍ତେ, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରି ପ୍ରଭୁ ସେବା କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ନିମନ୍ତେ, ଏ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କୁ ପ୍ରଭୁ ବଳ, ଶକ୍ତି, ଅନୁଗ୍ରହ, ଉତ୍ସାହ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଏଇ ଦିନମାନଙ୍କରେ ଯେଉଁ ଶ୍ରମିକମାନେ ବିଭିନ୍ନ ବିଭିନ୍ନ ପ୍ରଭୁ ସ୍ଥାନରୁ ଫେରୁଅଛନ୍ତି ନିଜ ନିଜ ଗୃହକୁ, ହେ ପ୍ରଭୁ, ତାହା ମଧ୍ୟ ହଁ ପ୍ରଭୁ ଯେପରିକି ପ୍ରଭୁ ନିୟନ୍ତ୍ରଣାଧୀନ ହେବ, ତୁମେ ସେଥିପାଇଁ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଏ ରୋଗର ବ୍ୟାପକତାକୁ ତୁମେ ହିଁ ରୋକିଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରିକି ସମସ୍ତ ବିଷୟ ପାଇଁ ତୁମର ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଉଛୁ। ଯାହା କିଛି ମାଗିପାରୁନାହିଁ, ଏପରି ଅନେକ ବିଷୟ ମଧ୍ୟ ତୁମେ ଦୟାରେ ଯାଚି ପ୍ରଦାନ କର। ଆଜି ଯେଉଁ ନୈବେଦ୍ୟ ଆମମାନେ ତୁମ ଉଦ୍ଦେଶ୍ୟରେ ହଁ ପ୍ରଭୁ ପୃଥକ କରିଅଛୁ, ଉତ୍ସର୍ଗ କରିଅଛୁ, ସେ ନୈବେଦ୍ୟ ଉପରେ ତୁମେ ଆଶୀର୍ବାଦ କର ପ୍ରଭୁ। ତାହା ତୁମ ରାଜ୍ୟ ଧାର୍ମିକତାର ନିମନ୍ତେ ବ୍ୟବହାର କର। ଆମମାନେ ମଧ୍ୟ ବିଶେଷ କରିକି ପ୍ରାର୍ଥନା କରୁଛୁ, ଯେତେ ଦାତା ଦାତ୍ରୀ ଏଥିରେ ସମ୍ପୃକ୍ତ ହୋଇଛନ୍ତି ପ୍ରଭୁ, କେବଳ ଆମମାନଙ୍କର ମଣ୍ଡଳୀର ହିଁ ନୁହଁ, ଅନ୍ୟାନ୍ୟ ସ୍ଥାନର ଭାଇ ଭଉଣୀମାନେ ମଧ୍ୟ ଯେଉଁମାନେ ପ୍ରଭୁ ଦାନକୁ ପୃଥକ କରି ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆଜି ଯେଉଁ ତୁମର ଭକ୍ତ ଦାସଙ୍କୁ ଆମମାନଙ୍କର ଗହଣରେ ତୁମେ ରଖିଅଛ ପ୍ରଭୁ, ତୁମେ ତାହାଙ୍କୁ ମନୋନୀତ କରିଅଛ ତୁମର ବାକ୍ୟ ଭାଙ୍ଗିବାର ନିମନ୍ତେ। ଯେତେବେଳେ ସେ ତୁମ ନାମରେ ଏହି ସ୍ଥାନରେ ଠିଆ ହୁଅନ୍ତି, ତୁମର ବାକ୍ୟ ପ୍ରଚାର କରନ୍ତି ପ୍ରଭୁ, ତୁମେ ତାହାଙ୍କୁ ତୁମର ଆଢ଼ୁଆଳରେ ଲୁଚାଇ ରଖ। ତୁମର ବାକ୍ୟର ଗଭୀର ସ୍ରୋତ ତୁମେ ଛୁଟାଅ, ତାହା ଆମମାନଙ୍କର ହୃଦୟ ମନକୁ ସିକ୍ତ କରୁ ପ୍ରଭୁ, ଆମମାନଙ୍କର ଅସ୍ଥି ମଜାକୁ ଭେଦ କରୁ ପ୍ରଭୁ। ଆଉ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ସୁସ୍ଥ କର, ଆମମାନଙ୍କୁ ତୁମେ ସଜାଡ଼ି ଦିଅ, ଆମମାନଙ୍କୁ ତୁମେ ଜୀବନଯୁକ୍ତ କର, ତୁମର ନିକଟବର୍ତ୍ତୀ କରାଅ ବୋଲି ପ୍ରାର୍ଥନା କରୁଅଛୁ। ଏ ସମସ୍ତ ପ୍ରାର୍ଥନା ନିବେଦନ ପୁଣି ପ୍ରଭୁ ଉପାସନାର ଅବଶିଷ୍ଟ ସମୟର ଭାର ତୁମ ହସ୍ତରେ ଦେଉଛୁ। ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ ଆମମାନଙ୍କର ଟେକ୍ ଟିମ୍ର ସବୁ ଭାଇମାନଙ୍କର ନିମନ୍ତେ ପ୍ରଭୁ। ତୁମେ ସେମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଛ, ସେମାନେ ତାହା ତୁମ ଉଦ୍ଦେଶ୍ୟରେ ବ୍ୟବହାର କରୁଅଛନ୍ତି। ତୁମେ ଏଇ ପୁଅମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ପ୍ରତ୍ୟେକ ଭାଇମାନଙ୍କୁ ତୁମର ଅନୁଗ୍ରହରେ ଆବୋରି ରଖ। ଏଇ ଦିନମାନଙ୍କରେ ସେମାନେ ଆମମାନଙ୍କ ପାଇଁ ମେରୁଦଣ୍ଡ ପରି ପ୍ରଭୁ କାର୍ଯ୍ୟ କରିଅଛନ୍ତି। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ଆମମାନଙ୍କର ଗହଣରେ ଆଜି ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ବାକ୍ୟ ନେଇକି ଠିଆ ହେବାର ନିମନ୍ତେ। ମୁଁ ତାଙ୍କର ସମୟ ନଷ୍ଟ ନ କରି ତାହାଙ୍କୁ ଏହି ସମୟରେ ଆହ୍ୱାନ କରିବି। ଆମମାନେ ସମସ୍ତେ ପରେଶ ଭାଇଙ୍କୁ ଜାଣୁ, ସେ ଆମମାନଙ୍କର ନିକଟରେ ସୁପରିଚିତ ଅଟନ୍ତି। ସେ ଜଣେ ଆଉ ଦକ୍ଷ ପତ୍ରକାର ଅଟନ୍ତି, କିନ୍ତୁ ତା ଛଡ଼ା ସେ ବିଭିନ୍ନ ଆଉ ଦକ୍ଷତାରେ ଦକ୍ଷ ଅଟନ୍ତି। ପ୍ରଭୁ ତାଙ୍କୁ ସେ ପ୍ରକାର ଭାବରେ ଗୁଣରେ ଭରି ଦେଇଛନ୍ତି। ଆଉ ଏ ପ୍ରକାର ଦାସଙ୍କୁ ପ୍ରଭୁ ମଣ୍ଡଳୀରେ ଦାନ ସ୍ୱରୂପ ଦେଇଥିବାରୁ ଆମମାନେ ଧନ୍ୟବାଦୀ ଅଟୁ ପ୍ରଭୁଙ୍କ ନିକଟରେ। ଏହି ସମୟରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପରେଶ ଦାସଙ୍କୁ, ସେ ଆସିବେ ପ୍ରଭୁଙ୍କ ବାକ୍ୟ ନେଇ।
ଆମଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ତାଙ୍କ ପାଦ ତଳକୁ ଆସିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କ ବାକ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ। ଆଉ ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ତାଙ୍କ ବାକ୍ୟରୁ ବୁଝାନ୍ତୁ, ଆମମାନଙ୍କୁ ଜଣାନ୍ତୁ ସେ ଆମମାନଙ୍କ ପାଇଁ କ'ଣ ଚାହାନ୍ତି। ମୁଁ ବିଶେଷ କରି ମଣ୍ଡଳୀର ପୁଲପିଟ୍ କମିଟି ଓ ପାଳକମାନଙ୍କ ନିକଟରେ ବିଶେଷ କୃତଜ୍ଞ ଯେ ମୋତେ ଏହି ସୁଯୋଗ ଦେଇଛନ୍ତି ଆଜି ଏହି ସ୍ଥାନରେ ଠିଆ ହେବା ପାଇଁ। ଆମମାନେ ବିଶେଷ ପରିସ୍ଥିତି ଯୋଗୁଁ ଆମମାନେ ପରସ୍ପରକୁ ଭେଟି ପାରୁନୁ ସତ କଥା, କିନ୍ତୁ ଆମମାନେ ନିଶ୍ଚୟ ସହଭାଗିତା ମଧ୍ୟରେ ଅଛୁ, ଆଉ ତାହା ସବୁଠାରୁ ବଡ଼ ବିଷୟ ମୋ ମତରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକକୁ ଦୟା କରନ୍ତୁ, ଯେପରି ଆମମାନଙ୍କର ଏଇ ସହଭାଗିତା ଆହୁରି ଶକ୍ତିଯୁକ୍ତ ହୁଏ। ପୁଣି ପ୍ରଭୁ ତାଙ୍କର ବାକ୍ୟରୁ ନୂଆ ନୂଆ ବିଷୟ ଆମମାନଙ୍କୁ ଶିଖାନ୍ତୁ। ଯେଉଁ ଅଂଶଟି ଆଜି ଆପଣମାନଙ୍କ ନିମନ୍ତେ ପାଠ କରାଗଲା, ତାହା ହବକୁକ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ ନିଆଯାଇଛି। ବାଇବଲର ପୁରାତନ ନିୟମର ଶେଷ ଭାଗରେ 16 ଜଣ ଭବିଷ୍ୟତ ବକ୍ତାଙ୍କର ଦ୍ୱାରା ଲିଖିତ ପୁସ୍ତକ ସ୍ଥାନ ପାଇଛି। ସେଥିମଧ୍ୟରୁ ଯିଶାଇୟ, ଯିରିମିୟ, ଯିହିଜିକଲ ଓ ଦାନିଏଲକୁ ମେଜର ପ୍ରଫେଟ୍ ଭାବେ ଗ୍ରହଣ କରାଯାଉଥିବା ବେଳେ ବାକି 12 ଜଣଙ୍କୁ ମାଇନର ପ୍ରଫେଟ୍ ଭାବରେ ଗ୍ରହଣ କରାଯାଏ। ଏହି ମାଇନର ପ୍ରଫେଟମାନଙ୍କ ମଧ୍ୟରୁ ହବକୁକ ଜଣେ। ହବକୁକ ଭବିଷ୍ୟତ ବକ୍ତା ଜିରିମିୟଙ୍କର ସମସାମୟିକ ବା କଣ୍ଟେମ୍ପୋରାରୀ ବୋଲି କୁହାଯାଏ। ହବକୁକ ପୁସ୍ତକ ଅତି କ୍ଷୁଦ୍ର ପୁସ୍ତକ, ମାତ୍ର 3ଟି ଅଧ୍ୟାୟ ଅଛି, 3ଟି ଚାପ୍ଟର ଅଛି। ଆଉ ଆଜିର ପ୍ରସଙ୍ଗ ତୃତୀୟ ଅଧ୍ୟାୟର ଶେଷ ଭାଗକୁ ନିଆଯାଇଛି। ଏହି ପୁସ୍ତକଟି ବେବିଲୋନ ଯେତେବେଳେ ଜିରୁସାଲମ ଆକ୍ରମଣ କଲେ, ତାର ଅବ୍ୟବହିତ ପୂର୍ବରୁ ଲେଖାଯାଇଥିଲା। ଆଉ it is a dialogue between Habakkuk and God. ଈଶ୍ୱର ଓ ହବକୁକ ମଧ୍ୟରେ କଥୋପକଥନର ଏହି ପୁସ୍ତକ। ଏହି ପୁସ୍ତକକୁ ଯଦି ଆପଣ ଅଧ୍ୟୟନ କରିବେ, ତାହେଲେ ଦେଖିପାରିବେ ଯେ ପ୍ରଥମରୁ ହବକୁକ ଈଶ୍ୱରଙ୍କ ନିକଟରେ ପ୍ରତିବାଦ କରୁଛନ୍ତି ଯେ କ'ଣ ପାଇଁ ଈଶ୍ୱର ମନ୍ଦତାକୁ ସହ୍ୟ କରୁଛନ୍ତି। ଏହା ହେଉଛି ହବକୁକର ପ୍ରଶ୍ନ। "Why do you tolerate wrong?" ସେ ପଚାରୁଛନ୍ତି। ଆଉ ମୋର ଆର୍ତ୍ତନାଦ ତୁମେ କାହିଁକି ଶୁଣୁନା? ପ୍ରଥମ ପର୍ବର 2 ପଦରେ ଲେଖାଯାଏ, ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ। ମନେ ହୁଏ ସେହି ସମୟରେ, ଯାହାକି ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଯିହୋୟାକିମ୍ ଯିହୁଦାର ରାଜା ଥିଲେ। ଆଉ କୁହାଯାଏ ସେ ଦୁର୍ନୀତିରେ ଲିପ୍ତ ଥିବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ନିଷ୍ଠୁର ଥିଲେ। ବାଇବଲର ଟୀକାକାରମାନଙ୍କର ମତ ଏହା। ପରମେଶ୍ୱର ହବକୁକକୁ ଉତ୍ତର ଦେଇ ଜଣାଇଲେ ଯେ ଯିହୁଦାକୁ ନିଶ୍ଚୟ ସେ ଦଣ୍ଡିତ କରିବେ, ଶାସ୍ତି ଦେବେ। ଆଉ ସେଥିପାଇଁ ସେ ବେବିଲୋନିଆନମାନଙ୍କୁ ବା ଯାହାକୁ ଆମେ ପଢ଼ୁ କଲଦୀୟ ବୋଲି, କଲଦୀୟମାନଙ୍କୁ ପ୍ରସ୍ତୁତ କରିଛନ୍ତି। ତାର ପ୍ରଥମ ପର୍ବ 5ରୁ 11 ପଦ ପର୍ଯ୍ୟନ୍ତ ଆପଣ ପଢ଼ିଲେ ତାହା ଜାଣିପାରିବେ। ଆଉ ଏଇ କଲଦୀୟମାନେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଥିଲେ। କିନ୍ତୁ କଲଦୀୟମାନେ ଆସି ଯିହୁଦାକୁ ଆକ୍ରମଣ କରିବେ, ଜେରୁସାଲେମକୁ ଆକ୍ରମଣ କରିବେ, ଏକଥା ଶୁଣିଲା ପରେ ପରମେଶ୍ୱରଙ୍କ ନିଷ୍ପତ୍ତି ବିଷୟରେ ହବକୁକ ପୁଣି ଥରେ ହତଚକିତ। ସେ କହିବା କଥା, ଜେରୁସାଲେମକୁ ଦଣ୍ଡିତ କରିବା ପାଇଁ ଯେଉଁ କଲଦୀୟମାନଙ୍କୁ ଈଶ୍ୱର ବାଛିଲେ, ସେମାନଙ୍କ ଠାରୁ ଯିହୁଦାର ଲୋକମାନେ ଅତ୍ୟନ୍ତ ଆହୁରି ବହୁତ ଭଲ, ଅଧିକ ଧାର୍ମିକ, ଯାହା ଆପଣ ତାର 1 ପର୍ବର 12 ପଦରୁ 2 ପର୍ବର 1 ପଦ ପର୍ଯ୍ୟନ୍ତ ପଢ଼ିଲେ ଜାଣିପାରିବେ। ପରମେଶ୍ୱର ତାଙ୍କୁ ପୁଣି ଜଣାଉଛନ୍ତି ଯେ ବେବିଲୋନକୁ ମଧ୍ୟ ଶାସ୍ତି ଦିଆଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ପ୍ରାୟ 66 ବର୍ଷ ପରେ 539 ବିଫୋର କ୍ରାଇଷ୍ଟ, ଖ୍ରୀଷ୍ଟପୂର୍ବ 539ରେ ବେବିଲୋନ ବିନଷ୍ଟ ହେଲା, ଯାହା ଆପଣ 2 ପର୍ବର 2 ପଦରୁ 20 ପଦ ମଧ୍ୟରେ ପଢ଼ିପାରିବେ। ପ୍ରଥମେ ବୁଝିପାରିଲେ ନାହିଁ, କିନ୍ତୁ ହବକୁକ ପରେ ବୁଝୁଛନ୍ତି ଯେ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ସେ ପୃଥିବୀର ସ୍ରଷ୍ଟା ଆଉ ନିୟନ୍ତ୍ରଣକାରୀ, ସବୁକିଛି ତାଙ୍କର ନିୟନ୍ତ୍ରଣାଧୀନ। ଅନେକ ସମୟରେ ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, ବିପଦ ଆସେ, ଅଭାବ ଆସେ, କୌଣସି ଦୁର୍ଘଟଣା ଘଟେ, ସେତେବେଳେ ମଧ୍ୟ ଆମେ ହବକୁକ ପରି ପରମେଶ୍ୱରଙ୍କୁ ପ୍ରଶ୍ନ କରିଥାଉ। ଆଉ ଆମେ ପ୍ରଶ୍ନ ଏଇ ପ୍ରକାର କରୁ, ପ୍ରଭୁ, ମୋ ଜୀବନରେ ଏଇ ପ୍ରକାର ସମସ୍ୟା କାହିଁକି ଆସିବାକୁ ତମେ ଦେଲ? ପ୍ରଭୁ, ମୁଁ ଏତେ ପ୍ରାର୍ଥନା କଲି, ତୁମେ କାହିଁକି ମୋର ପ୍ରାର୍ଥନା ଶୁଣିଲ ନାହିଁ? ମୋର ସମସ୍ୟାର ସମାଧାନ ହେଲା ନାହିଁ, ମୋର ରୋଗର ଉପଶମ ହେଲା ନାହିଁ। ମୁଁ ତ ପ୍ରାର୍ଥନା କଲି, ପ୍ରଭୁ, ତୁମେ କାହିଁକି ଶୁଣିଲ ନାହିଁ? ପ୍ରଭୁ, ଏପର୍ଯ୍ୟନ୍ତ ମୋର ପୁଅ ଭଲ ଚାକିରିଟିଏ ପାଇପାରିଲା ନାହିଁ, ମୁଁ ତ ଏତେ ପ୍ରାର୍ଥନା କରୁଛି। ପ୍ରଭୁ, ମୋର ପରିବାର ମଧ୍ୟକୁ ଏଇ ପ୍ରକାର ସମସ୍ୟା କାହିଁକି ଆସିଲା? ଆଉ ଆମେ ପଚାରୁ, ପ୍ରଭୁ, ତୁମେ କେଉଁଠାରେ? Lord, where are you? ସତ କଥା, କିଏ ବା ଚାହିଁବ ଯେ ତା ପରିବାର ମଧ୍ୟରେ ସମସ୍ୟା ଆସୁ? କିଏ ବା ଚାହିଁବ ଯେ ସୁଖ, ସ୍ୱଚ୍ଛନ୍ଦ, ସୁବିଧା ଯାହା ସବୁ ଅଛି ସେ ସବୁ ଚାଲିଯାଉ? ଆମେ ସମସ୍ତେ ଏଇ ପ୍ରକାର ସ୍ୱଚ୍ଛନ୍ଦ ଭିତରେ, ସୁଖ ଭିତରେ, ସୁବିଧା ଭିତରେ ବାସ କରିବାକୁ ଇଚ୍ଛା କରୁ, ଆଉ ତାହା ମଧ୍ୟ ସ୍ୱାଭାବିକ। ଆମର ଘର, ଆମମାନଙ୍କର ଖାଦ୍ୟ, ଆମମାନଙ୍କର ବସ୍ତ୍ର, ଆମମାନଙ୍କର ସବୁ ବିଷୟ ଠିକ୍ ଥିବା ଦରକାର। ଯଦି ନଥାଏ, ତାହେଲେ ଆମେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରୁ। ବର୍ତ୍ତମାନର ପରିସ୍ଥିତି ବିଷୟରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଇଚ୍ଛା କରେ। କୋଭିଡ଼-19 ବିଷୟରେ 6 ମାସ ତଳେ ଆମମାନଙ୍କର ବିଶେଷ ଜ୍ଞାନ ନଥିଲା। ମାତ୍ର ଆଜି କୋଭିଡ଼-19 ବିଷୟରେ, କରୋନା ଭାଇରସ ବିଷୟରେ ଆମେମାନେ ବହୁତ କିଛି ଜାଣିଛୁ। ଆଉ ସାରା ପୃଥିବୀକୁ ଏହି ରୋଗ ଭୀତତ୍ରସ୍ତ କରି ରଖିଛି। ଏକ ଅସାଧାରଣ ସମୟ ମଧ୍ୟ ଦେଇ ଆମେମାନେ ଯାଉଛୁ, ଯାହାଫଳରେ ଆମମାନଙ୍କର ଉପାସନା ଆମମାନେ କରିପାରୁନାହୁଁ। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏସବୁ ଶବ୍ଦ ଆମମାନଙ୍କର ଦୈନନ୍ଦିନ ଜୀବନର ବେଶ ପରିଚିତ ଶବ୍ଦ ହେଇଗଲାଣି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏହି ରୋଗ କିପରି ଆଉ ବ୍ୟାପିବ ନାହିଁ, ସେଥିପାଇଁ ବହୁତ କିଛି ଚିନ୍ତା କରୁଛନ୍ତି, ବହୁତ କିଛି ପଦକ୍ଷେପ ନେଉଛନ୍ତି ଆଉ ଆମେ ତାକୁ ସ୍ୱାଗତ କରୁ। କିନ୍ତୁ ଆମେ ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର ଯେପରି ପ୍ରଭୁ ଏହି ରୋଗକୁ ନିୟନ୍ତ୍ରଣ କରିବେ। କୋଭିଡ଼-19 ଯୋଗୁଁ ଯେଉଁ ପରିସ୍ଥିତି ଆଜି ଉଦ୍ଭବ ହୋଇଛି, ତାହା କେବେ ଦେଖାନଥିଲା। ଏପର୍ଯ୍ୟନ୍ତ 35 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ଆଉ 2,50,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହି ରୋଗ ଯୋଗୁଁ ଭବିଷ୍ୟତରେ ପୃଥିବୀରେ କି ପ୍ରକାର ପରିସ୍ଥିତି ଉପୁଜିବ, ତାହା ମଧ୍ୟ ଆମେ ଜାଣିନାହୁଁ, କିନ୍ତୁ ପରମେଶ୍ୱର ଜାଣନ୍ତି। ପ୍ରତିକୂଳ ପରିସ୍ଥିତିରେ ଶାନ୍ତିରେ ବାସ କରିବା ଅସମ୍ଭବ ବୋଲି ଏହି ପୃଥିବୀର ଲୋକମାନେ ବିଶ୍ୱାସ କରନ୍ତି। ଯେତେବେଳେ ଆମେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଉ, ତାହା ପାରିବାରିକ ହେଉ, ସ୍ୱାସ୍ଥ୍ୟଗତ ହେଉ, ଆର୍ଥିକ ବା କାର୍ଯ୍ୟକ୍ଷେତ୍ରର ସମସ୍ୟା ହେଉ, ଆମେ ବି ଏହି ପ୍ରକାର ଚିନ୍ତା ସହ ଅନେକ ସମୟରେ ଏକମତ ହେଉ। ମାତ୍ର ମୁଁ ଆପଣମାନଙ୍କୁ ଆନନ୍ଦର ସହ ଆଜି ଘୋଷଣା କରିବାକୁ ଚାହେଁ ଯେ ବାଇବେଲ ଏହି ମତବାଦକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରେ। ଆମେ ଯେଉଁ ଚିନ୍ତା କରୁ ଯେ ପ୍ରତିକୂଳ ପରିସ୍ଥିତିରେ ଜଣେ ମନୁଷ୍ୟ ଶାନ୍ତିରେ ରହିପାରିବ ନାହିଁ, ବାଇବେଲ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରେ। The Bible rejects it outright. Jerusalem ପ୍ରତି ମାଡ଼ି ଆସୁଥିବା ବିପଦ ହବକୁକକୁ ଚିନ୍ତିତ କରିଥିଲା। ମାତ୍ର ସେ ବୁଝିବାକୁ ସମର୍ଥ ହେଲେ ଯେ ଯେଉଁ ପରମେଶ୍ୱରକୁ ସେ ବିଶ୍ୱାସ କରନ୍ତି, ସେ ଏହି ପୃଥିବୀର ନିୟନ୍ତ୍ରଣକାରୀ ଅଟନ୍ତି। ତାଙ୍କ ବିନା ଅନୁମତିରେ କିଛି ଘଟେ ନାହିଁ। ସେ ଯାହା ଘଟିବାକୁ ଦିଅନ୍ତି, ତାହା ତାଙ୍କ ଉଦ୍ଦେଶ୍ୟ ଓ ଯୋଜନା ପୂରଣ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଯେଉଁ ଅଂଶଟି ଆଜି ପାଠ କରାଗଲା, ତାକୁ ମୁଁ ଆଉଥରେ ପଢ଼ିବାକୁ ଚାହେଁ। ହବକୁକ ପୁସ୍ତକ ତାର 3 ପର୍ବ 17 ଆଉ 18 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣାର ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। କି ପ୍ରକାର କଥା! ଯଦି ଆପଣ ୟାକୁ ପଢ଼ିବେ, ଏହା ନିଶ୍ଚୟ ଏ ପୃଥିବୀ ନିମନ୍ତେ, ପୃଥିବୀର ମନୁଷ୍ୟମାନଙ୍କ ନିମନ୍ତେ ଅତ୍ୟନ୍ତ ଚମକପ୍ରଦ ବିଷୟ, ଅସମ୍ଭବ ବିଷୟ, ଅବିଶ୍ୱାସ୍ୟ ବିଷୟ। କିଏ ଏ ପ୍ରକାର କହିପାରିବ, ଯଦି ମୋର କିଛି ନଥିବ, ମୋର ସବୁ ଚାଲି ଯାଇଥିବ, ମୁଁ ନିଃସ୍ୱ ହେଇଯାଇଥିବି, ତଥାପି ମୁଁ ମୋର ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି? ବାକ୍ୟରେ ଆମମାନଙ୍କୁ କୁହାଯାଇଛି ଯେ ସର୍ବଦା ଆନନ୍ଦ କର। ଆଉ ଏଠି ହବକୁକ ଆମକୁ ଶିଖାନ୍ତି ଯେ କେମିତି ଆମେ ଆନନ୍ଦ କରିପାରିବା। ହବକୁକ 3 ପର୍ବ 17 ଆଉ 18 ପଦକୁ ମୁଁ ଭାବେ ଏହା ପୃଥିବୀର ଭାଷା ନୁହେଁ, କାରଣ ପୃଥିବୀର ଲୋକମାନେ ଏହି ପ୍ରକାର ଭାଷା ସହିତ ସେମାନେ ପରିଚିତ ନୁହନ୍ତି। ବାଇବେଲର ବ୍ୟାଖ୍ୟାକାରମାନେ କହନ୍ତି ଯେ ଏହି ଅଂଶଟି ଖ୍ରୀଷ୍ଟ ବିଶ୍ୱାସର ଏକ ଅତ୍ୟନ୍ତ ଶକ୍ତିଶାଳୀ ପରିପ୍ରକାଶ। It is one of the strongest affirmations of the Christian faith. ମୁଁ ଜାଣେ ମୁଁ ଦୁଃଖ, ରୋଗ, ଅଭାବ, ସମସ୍ୟା ମଧ୍ୟରେ ଅଛି ବା ସେଇ ପ୍ରକାର ସମସ୍ୟା ମଧ୍ୟକୁ ମୁଁ ଯାଉଛି, ତଥାପି ମୁଁ ମୋର ପରମେଶ୍ୱରଙ୍କର ପ୍ରଶଂସା କରିବି। ହବକୁକ ତାର 2 ପର୍ବ 4 ପଦରେ କୁହନ୍ତି, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। We need faith to survive in this world. ଯେଉଁ ତିନୋଟି ଅଧ୍ୟାୟ ଆମେ ପଢ଼ୁ ହବକୁକ ପୁସ୍ତକରେ, ତାର 2 ପର୍ବରେ ହବକୁକ ନିଜେ ଲେଖନ୍ତି ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଗୋଟିଏ ବିଷୟ ବୁଝିବା ଆବଶ୍ୟକ, ଆମର ପରିସ୍ଥିତି ଯାହା ହେଉନା କାହିଁକି, ଈଶ୍ୱର ନିୟନ୍ତ୍ରଣରେ ଅଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ସେ ଏପର୍ଯ୍ୟନ୍ତ ଯାହା କରିଛନ୍ତି, ବର୍ତ୍ତମାନ କରୁଛନ୍ତି ଓ ଭବିଷ୍ୟତରେ କରିବେ, ସେ ବିଷୟରେ ସେ ଭଲ ଭାବେ ଜାଣନ୍ତି। ସେ ଆପଣଙ୍କୁ ଜାଣନ୍ତି, ମୋତେ ଜାଣନ୍ତି। ପ୍ରଶ୍ନ ହେଉଛି, ଆପଣ ତାଙ୍କୁ ଜାଣନ୍ତି କି? ଯଦି ଆପଣ ତାଙ୍କୁ ଜାଣନ୍ତି ଓ ବିଶ୍ୱାସ କରନ୍ତି ଯେ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରିଥିବାରୁ ଆପଣଙ୍କର ଓ ମୋର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ, ପୁନରୁତ୍ଥିତ ହେଲେ, ଆଉ ଆଜି ସେ ଜୀବିତ ଅଛନ୍ତି, ପ୍ରତ୍ୟେକ ପରିସ୍ଥିତିରେ କେବଳ ଆପଣଙ୍କର ମଙ୍ଗଳ ହିଁ ହେଇପାରେ। ସେ ମୋତେ ପ୍ରେମ କରୁଥିବାରୁ ମୋର ପରିସ୍ଥିତି କେବଳ ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ। ମୁଁ ହୁଏତ ତାକୁ ଦେଖୁଛି ଅନ୍ୟ ପ୍ରକାର ଭାବରେ। ମୁଁ ହୁଏତ ଦେଖୁଛି ଯେ ଏଇ ଯେଉଁ ପରିସ୍ଥିତି ମୋ ପ୍ରତି ଘଟିବାକୁ ଯାଉଛି, ଏହାଦ୍ୱାରା ମୁଁ ଦୁଃଖିତ ହେବି, ମୋତେ ଦୁଃଖ ଆସିବ, ମୋର କଷ୍ଟ ଆସିବ, ମୋର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମକୁ କହେ ଯେ ମୁଁ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ, ଈଶ୍ୱରଙ୍କ ସହିତ ମୋର ଯଦି ଏକ ସମ୍ପର୍କ ଅଛି, ତାହେଲେ ମୋର ପରିସ୍ଥିତି ଯାହା ହେଉନା କାହିଁକି, ତାହା କେବଳ ମୋର ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆପଣ ଆଉ ମୁଁ ଆଜି ଏକଥା ବିଶ୍ୱାସ କରୁ କି? ଆମେ ଯଦି ତାଙ୍କୁ ଜାଣୁ, ମୋର ଈଶ୍ୱର କିଏ, ମୁଁ ଯଦି ତାଙ୍କୁ ଜାଣେ, ତାଙ୍କଠାରେ ବିଶ୍ୱାସ କରେ, ତେବେ କ'ଣ ମୁଁ ତାଙ୍କଠାରେ ଭରସା କରିପାରିବି ନାହିଁ? ତାଙ୍କଠାରେ ବିଶ୍ୱାସ କଲେ ତାଙ୍କଠାରେ ଭରସା ମଧ୍ୟ କରିପାରିବା। It is very logical. Philippi ତାର 4 ପର୍ବ 6 ଆଉ 7 ପଦରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ବୋଧର ଅଗମ୍ୟ, ଅଣ୍ଡରଲାଇନ୍ these words, ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। କୁହାଯାଉଛି, peace of God that transcends all understanding. ମଣିଷର ବୁଦ୍ଧି, ମଣିଷର ଚିନ୍ତା, ମଣିଷର ବୁଝିବାର କ୍ଷମତା, ୟାର ବାହାରେ ଏ ପ୍ରକାର ଗୋଟିଏ ବିଷୟ ଅଛି ଯାହା ଆମକୁ ଈଶ୍ୱରଙ୍କର ଶାନ୍ତି ମଧ୍ୟକୁ ନେଇଯାଇପାରେ। ଯିରିମିୟ 26 ପର୍ବ 3 ପଦରେ ଲେଖାଯାଏ, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। କି ସୁନ୍ଦର ଆଶ୍ୱାସନା ଆମ ପାଇଁ। ଚିନ୍ତା ବା ଯାହାକୁ ଆମେ ଆଙ୍ଗଜାଇଟି ବୋଲି କହୁ ଓ ପ୍ରାର୍ଥନା ବା prayer, they are two great opposing forces in the Christian experience. ଚିନ୍ତା ଆଉ ପ୍ରାର୍ଥନା ଏ ଦୁଇଟା ପରସ୍ପରର ବିରୁଦ୍ଧାଚରଣ କରନ୍ତି। ଚିନ୍ତାକୁ ପ୍ରତିହତ କରିବାକୁ ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ପରମେଶ୍ୱରଙ୍କର ଶାନ୍ତି ଯେଉଁ ବିଷୟ ଆମେ ପଢ଼ିଲୁ ଫିଲିପି 4 ପର୍ବରେ, it is an inner tranquillity, ମନ ଭିତରର ଗୋଟିଏ ଶାନ୍ତ ଅବସ୍ଥା। ଏହା ଏକ ଅତି ଗଭୀର ବିଷୟ ଯାହା ଯେକୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟକୁ ବିବ୍ରତ ହେବାକୁ ଦିଏ ନାହିଁ। ଯେତେବେଳେ ଜଣେ ମନୁଷ୍ୟ ପାଖରେ ପାପ କ୍ଷମାର ଅନୁଭୂତି ଥାଏ, ଯେତେବେଳେ ସେ ଜାଣେ ଯେ ସେ କାହାକୁ ବିଶ୍ୱାସ କରିଛି, ସେହି ଶାନ୍ତି ଅନୁଭବ କରିବାକୁ ସକ୍ଷମ ହୁଏ। ମୁଁ ଆଉ ଆପଣ ଯଦି ଜାଣୁ ଯେ ଆମର ପ୍ରଭୁ ଆମ ପାଇଁ ପରିତ୍ରାଣ ସାଧନ କରିଅଛନ୍ତି, ମୃତ୍ୟୁକୁ ଜୟ କରିଅଛନ୍ତି, ପୁନରୁତ୍ଥିତ ହୋଇ ଆଜି ଜୀବିତ ଅଟନ୍ତି, ସେ ଆମର ପ୍ରାର୍ଥନା ଓ ଆମମାନଙ୍କର ସ୍ୱର ଶୁଣିବା ପାଇଁ ଅପେକ୍ଷାରତ, ଆଉ ସେ ପୁଣି ଥରେ ଆସି ଆମକୁ ତାଙ୍କ ପାଖକୁ ନେଇଯିବେ, ତେବେ ଆମମାନଙ୍କର ଚିନ୍ତା କ'ଣ ପାଇଁ? ଆମେ କ'ଣ ତାଙ୍କ ଉପରେ ନିର୍ଭର କରିପାରିବା ନାହିଁ? କାହାକୁ ଆପଣ ନିର୍ଭର କରିବେ? ପୃଥିବୀରେ ଆମେମାନେ ଅନେକ ସମୟରେ ଶୁଣୁ ଯେ ଏଠି କାହା ଉପରେ ନିର୍ଭର କରିପାରିବା ନାହିଁ, କେହି ନାହିଁ ଯାହାକୁ ଆପଣ ସତରେ ଭରସା କରିପାରିବେ। ମୋର ଗୋଟିଏ ନିଜର ଅଭିଜ୍ଞତାରୁ ମୁଁ କହିବାକୁ ଚାହେଁ। ମୋର କେତେ ଥର ସର୍ଜରୀ ହେଇଛି, ମେଜର ସର୍ଜରୀ ହେଇଛି। ଆଉ ଗୋଟିଏ ଥର ଯେତେବେଳେ ମୁଁ ଅପରେସନ୍ ଥିଏଟରର ଟେବୁଲ ଉପରେ ଶୋଇଥିଲି, ମୁଁ ଅପେକ୍ଷା କରିଥିଲି କେତେବେଳେ ଡାକ୍ତର ଆସିବେ। ଆନେସ୍ଥେସିଆର ଡାକ୍ତରମାନେ ମୋ ପାଖରେ ଠିଆ ହେଇଥିଲେ। ଆଉ ସେମାନେ ଆନେସ୍ଥେସିଆ ଦେବା ପୂର୍ବରୁ ମୁଁ ପ୍ରାର୍ଥନା କଲି, ଶୋଇ ଶୋଇ ପ୍ରାର୍ଥନା କଲି, ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କଲି। ଆଉ ସେତେବେଳେ ଗୋଟିଏ ଚିନ୍ତା ମୋ ମନରେ ଆସିଲା। ମୁଁ ଭାବିଲି ଯେ ଏଇ ଯେଉଁ ଡାକ୍ତର ଆସିକି, ଯେଉଁ ସର୍ଜନ ଆସିବେ, ମୋର ଅପରେସନ୍ କରିବେ, ମୁଁ ତାଙ୍କୁ ଜାଣେ ନାହିଁ। ସେ କେଉଁ କଲେଜରୁ MBBS pass କରିଛନ୍ତି, MS pass କରିଛନ୍ତି, ମୁଁ ଜାଣେ ନାହିଁ। କିନ୍ତୁ ମୁଁ ତାଙ୍କ ହାତରେ ନିଜକୁ ସମର୍ପଣ କରିଦେଲି। ସେ ମୋର କ'ଣ ଅପରେସନ୍ କରିବେ, ଠିକ୍ କରିବେ କି ଭୁଲ କରିବେ, ଯଦି କିଛି ଅସୁବିଧା ହୁଏ, ତାହେଲେ ହୁଏତ ମୁଁ ଯେଉଁ ଏଇ ଟେବୁଲ ଉପରେ ଶୋଇଛି, ହୁଏତ ଆଉ ଉଠିବି ନାହିଁ, ତା ବି ସମ୍ଭବ। ମୁଁ ଯଦି ଏଇ ଅଜଣା ସର୍ଜନ ହାତରେ ନିଜକୁ ସମର୍ପଣ କରିପାରୁଛି, ମୁଁ କ'ଣ ଜୀବିତ ଈଶ୍ୱରଙ୍କ ହାତରେ ନିଜକୁ ସମର୍ପଣ କରିପାରିବି ନାହିଁ? ସେ କ'ଣ ମୋର ତତ୍ତ୍ୱ ନେବେ ନାହିଁ? ତାଙ୍କର ବାକ୍ୟ ତ ମୋତେ କହେ ଯେ ସେ ମୋର ତତ୍ତ୍ୱ ନେବା ପାଇଁ ସବୁବେଳେ ପ୍ରସ୍ତୁତ ଅଟନ୍ତି। ମୁଁ ସର୍ଜରୀ ସରିଗଲା, ସେଠୁ ଉଠି ଆସିଲି, ସୁସ୍ଥ ହେଲି, କିନ୍ତୁ ଏଇ ବିଷୟଟି ମୋ ମନ ଭିତରେ ସବୁଦିନ ପାଇଁ ରହିଗଲା ଯେ ଯଦି ମୁଁ ମନୁଷ୍ୟ ହାତରେ ନିଜକୁ ସମର୍ପଣ କରିପାରୁଛି, ତାହେଲେ ମୁଁ ଈଶ୍ୱରଙ୍କ ହାତରେ ନିଜକୁ ସମର୍ପଣ କରିବା କେତେ ଅଧିକ ଜରୁରୀ। ଆଉ ମୁଁ ତାଙ୍କୁ ଏଇଥିପାଇଁ ନିଜକୁ ସମର୍ପଣ କରିପାରିବି ତାଙ୍କ ହାତରେ, କାରଣ ମୁଁ ତାଙ୍କୁ ଜାଣେ। ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦରେ ପାଉଲ ଯୁବକ ତିମୋଥିଙ୍କୁ ଲେଖନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ଭାବେ ବିଶ୍ୱାସ କରୁଅଛି। ଈଶ୍ୱରଙ୍କୁ ଜାଣିଥିବା କିଛି ବ୍ୟକ୍ତିଙ୍କ ବିଷୟରେ ଟିକେ ଆଲୋକପାତ କରିବା। ଆମେ ଆୟୁବଙ୍କ ବିଷୟରେ ଜାଣିଛୁ, କି ଭୟଙ୍କର ଅବସ୍ଥା ମଧ୍ୟ ଦେଇ ସେ ଗଲେ। ତାଙ୍କର ପିଲାମାନଙ୍କୁ ସେ ହରାଇଲେ, ତାଙ୍କର ସମସ୍ତ ସମ୍ପତ୍ତିକୁ ସେ ହରାଇଲେ, ତାଙ୍କର ଦାସମାନଙ୍କୁ ହରାଇଲେ, ନିଜେ ଗୁରୁତର ବ୍ୟାଧିଗ୍ରସ୍ତ ହେଲେ। ଆଉ ଏପରି ଗୋଟିଏ ଅବସ୍ଥା ଆସିଲା, ତାଙ୍କର ପତ୍ନୀ ତାଙ୍କୁ କହିଲେ, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଆୟୁବ 2 ପର୍ବ 9 ପଦ। ମାତ୍ର ବାଇବଲ କହେ ଆୟୁବ ପାପ କଲେ ନାହିଁ। ଆୟୁବ 27:4ରେ ଲେଖାଯାଏ, ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ, ମୋର ଜିହ୍ୱା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ। ଆଉ ସେ ଠିକ୍ ହବକୁଙ୍କ ପରି ଆଉ ଏକ ଅଦ୍ଭୁତ କଥା କହିଲେ, ସେ ମୋତେ ବଧ କଲେ ମଧ୍ୟ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ଆୟୁବ 13 ପର୍ବ 15 ପଦ। ଇଂରାଜୀରେ ଅତି ସୁନ୍ଦର ଭାବରେ ତାକୁ ଲେଖାଯାଏ, "Though he slay me, yet will I hope in him." ଓଡ଼ିଆରେ ଲେଖାଯାଉଛି, ମୁଁ ତାଙ୍କ ପାଇଁ ଅପେକ୍ଷା କରିବି। ଇଂରାଜୀରେ କୁହାଯାଉଛି, "Yet will I hope in him." ମୁଁ ତାଙ୍କଠାରେ ଭରସା କରିବି। ସେହିପରି ଦାନିଏଲ ପୁସ୍ତକରେ ତିନି ଜଣ ଯୁବାଙ୍କ ବିଷୟରେ ଆମେ ପଢ଼ୁ, ଶଦ୍ରକ, ମୈଶକ ଓ ଅବେଦନଗୋ। ଏହି ତିନି ଇସ୍ରାଏଲୀୟ ଯୁବକ ରାଜା ନବୁଖଦନିତ୍ସର ସ୍ଥାପନ କରିଥିବା ସୁବର୍ଣ୍ଣ ମୂର୍ତ୍ତିକୁ ପ୍ରଣାମ କରିବା ପାଇଁ ମନା କଲେ। ତାଙ୍କୁ ବାଧ୍ୟ କରାଗଲା, କିନ୍ତୁ ସେମାନେ ମନା କଲେ, ଆମେ ଏହା କରିବୁ ନାହିଁ, କାରଣ ଆମେ ଜୀବିତ ପରମେଶ୍ୱରଙ୍କର ଉପାସନା କରୁ। ସେମାନଙ୍କର କଥା ଶୁଣନ୍ତୁ, ଯାହା ଦାନିଏଲ 3 ପର୍ବ 16ରୁ 18 ପଦ ମଧ୍ୟରେ ଆପଣମାନେ ପାଇବେ। ସେମାନେ କୁହନ୍ତି, ଆମେ ଯାହାଙ୍କର ସେବା କରୁ ସେହି ପରମେଶ୍ୱର ଆମକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। କାରଣ କୁହାଯାଇଥିଲା, ଯେଉଁମାନେ ପ୍ରଣାମ କରିବେ ନାହିଁ ତାଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଫୋପାଡ଼ି ଦିଆଯିବ। ମାତ୍ର ଆମେ ଯାହାଙ୍କର ସେବା କରୁ ସେହି ପରମେଶ୍ୱର ଆମକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମମାନେ ଯେ ଆପଣଙ୍କର ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ପ୍ରଶ୍ନ ଉଠେ, ଏପରି ଦମ୍ଭ ପ୍ରକାଶ କରି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା କ'ଣ ସମ୍ଭବ? ହଁ, ସମ୍ଭବ। ତିନି ଜଣ ଯୁବା, ଜୀବନର ଆରମ୍ଭ, ସାରା ଜୀବନ ସେମାନଙ୍କ ପାଇଁ ପଡ଼ିଛି। ଆଉ ଯେହେତୁ ସେମାନେ ଜୀବିତ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ କୌଣସି ପ୍ରତିମାକୁ ପ୍ରଣାମ କରିବା ପାଇଁ ମନା କଲେ। କହିଦିଆଗଲା ସେମାନଙ୍କୁ, ତିନି ଜଣ ଯାକକୁ ଆମେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଫୋପାଡ଼ି ଦେବୁ, ତାପରେ କ'ଣ ହେବ ତୁମେମାନେ ବୁଝିବ। ସେମାନେ କହିଲେ, ଆମେ ବିଶ୍ୱାସ କରୁଛୁ, ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ, ଯେଉଁ ଜୀବିତ ଈଶ୍ୱରଙ୍କ ଠାରେ ଆମେ ତାଙ୍କର ଉପାସନା କରୁ, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। We believe, we trust he will rescue us. କିନ୍ତୁ ତଥାପି ଯଦି ସେ ଆମମାନଙ୍କୁ ଉଦ୍ଧାର ମଧ୍ୟ ନ କରନ୍ତି, କିଛି ଯାଏ ଆସେ ନାହିଁ, ଆମେ ଆପଣଙ୍କର ପ୍ରତିମାକୁ ପ୍ରଣାମ କରିବୁ ନାହିଁ।
ଯେତେବେଳେ ସବୁକିଛି ଅନ୍ଧକାର ମନେ ହୁଏ, ସେତେବେଳେ ଆମର ବିଶ୍ୱାସ କରିବା ଆବଶ୍ୟକ ଯେ ପରମେଶ୍ୱର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। He is doing something special. ବୁଝିବା କଷ୍ଟକର। ଲାଜାରଙ୍କ ବିଷୟ ମନେ ପକାନ୍ତୁ। ଲାଜାରଙ୍କ ପରିବାର ସହିତ ପ୍ରଭୁ ଯୀଶୁଙ୍କର ଅତ୍ୟନ୍ତ ଭଲ ସମ୍ପର୍କ ଥିଲା, ଆତ୍ମୀୟତା ଥିଲା। ସବୁବେଳେ ସେମାନଙ୍କ ସହିତ ତାଙ୍କର ଦେଖା ହେଉଥିଲା। ଲାଜାର ଅସୁସ୍ଥ ହେଲେ, ଗୁରୁତର ଅସୁସ୍ଥ ହେଲେ। ଆଉ ତାଙ୍କର ଭଉଣୀ ମାର୍ଥା ଓ ମରିୟମ ବିବ୍ରତ ହେଲେ। ଆଉ ସେମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଖବର ପଠାଇଲେ ଯେ ପ୍ରଭୁ, ଲାଜାର ଅସୁସ୍ଥ, ଆପଣ ଆସନ୍ତୁ। ଯୀଶୁ ପରିବାରର ବନ୍ଧୁ, ସେମାନେ ନିଶ୍ଚୟ ଆଶା କରିଥିବେ ଯେ ସାଙ୍ଗେ ସାଙ୍ଗେ ଆସିବେ ବୋଲି। ସେ ଆସିଲେ ନାହିଁ। ଯେଉଁଠି ଥିଲେ, ବେଶୀ ଦୂରରେ ନଥିଲେ, ଯେଉଁଠି ଥିଲେ ସେଠି ଆଉ 2 ଦିନ ଅଧିକ ସମୟ ରହିଗଲେ। ଆଉ ଯେତେବେଳେ ଫେର ଆସିଲେ ସେ ଗାଁକୁ, ସେତେବେଳକୁ ବେଥାନୀରେ ସବୁକିଛି ସରିଯାଇଥିଲା। ଲାଜାର ମୃତ୍ୟୁବରଣ କରିସାରିଥିଲେ, ତାଙ୍କୁ କବରସ୍ଥ କରାଯାଇସାରିଥିଲା, ସେ କବରରେ ଥିଲେ। ଯୀଶୁ ଯେତେବେଳେ ପହଞ୍ଚିଲେ, ଭଉଣୀମାନେ ମନେ ମନେ ବିରକ୍ତ ହେଇଥିବେ, ଏତେ ଡେରିରେ ଆସିଲ, ଏବେ ଆସି ଆଉ କ'ଣ ଲାଭ? କିନ୍ତୁ ଯୀଶୁ ଜାଣିଥିଲେ ସେ କ'ଣ କରୁଛନ୍ତି। ଆଉ ଯେତେବେଳେ ଲାଜାରଙ୍କୁ ସେ ପୁନର୍ଜୀବିତ କଲେ, ଲାଜାର କବର ମଧ୍ୟରୁ, ସମାଧି ମଧ୍ୟରୁ ବାହାରି ଆସିଲେ, ସେତେବେଳେ ବୁଝା ପଡ଼ିଲା ଯୀଶୁ କାହିଁକି ବିଳମ୍ବ କଲେ। Because he knows the end from the beginning. ଆରମ୍ଭରୁ ଶେଷଟାକୁ ସେ ଜାଣିଥାନ୍ତି କ'ଣ ହେବ। ଆମେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ସେ ପରିସ୍ଥିତି କେବେ ଶେଷ ହେବ ଆମେ ଜାଣିନାହୁଁ, କିନ୍ତୁ ଈଶ୍ୱର ଜାଣନ୍ତି। ଆଉ ଆମେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରୁ। ଅନେକ ସମୟରେ ଆମେ ଆମର ସମସ୍ୟାକୁ ପରମେଶ୍ୱରଙ୍କୁ ବୁଝେଇବାକୁ ଚେଷ୍ଟା କରୁ, ଆଉ ଆମେ ଚାହିଁଥାଉ ଯେ ସେ ଆମେ ଯାହା କହୁଛୁ ଶୁଣନ୍ତୁ, ଆଉ ଆମମାନଙ୍କର ଧାରଣା ହୁଏ ଯେ ସେ କିଛି ବୁଝୁନାହାନ୍ତି। ୱିଲାର୍ଡ ବଏଲ ବୋଲି ଜଣେ ବୈଜ୍ଞାନିକଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ସେ ପଦାର୍ଥ ବିଜ୍ଞାନରେ ଜଣେ ନୋବେଲ ପୁରସ୍କାର ବିଜେତା, ପୃଥିବୀର ସବୁଠାରୁ ବଡ଼ ପୁରସ୍କାର। ବଏଲ ହେଉଛନ୍ତି ଡିଜିଟାଲ କ୍ୟାମେରାର ଉଦ୍ଭାବକ। ଦିନେ ଆମେରିକାର ହାଲିଫ୍ୟାକ୍ସ ସହରରେ ସେ ନିଜେ ଗୋଟିଏ ଡିଜିଟାଲ କ୍ୟାମେରା କିଣିବା ପାଇଁ ମାର୍କେଟକୁ ଗଲେ। ଆଉ ଦୋକାନକୁ ଗଲା ପରେ ସେଲ୍ସମ୍ୟାନ୍ ଗୋଟିଏ ଡିଜିଟାଲ କ୍ୟାମେରା ବାହାର କରି ତାଙ୍କୁ ଦେଖାଇଲା, ଆଉ ତାଙ୍କୁ ବୁଝାଇବାକୁ ଲାଗିଲା ଯେ କ୍ୟାମେରାଟି କେମିତି କାମ କରେ। ବଏଲ ଧୈର୍ଯ୍ୟର ସହିତ ସବୁ ଶୁଣିଲେ। ଆଉ ହଠାତ୍ ସେଲ୍ସମ୍ୟାନ୍ କହିଲା, ଆଜ୍ଞା, ଏତେ କଥା ମୁଁ ଆପଣଙ୍କୁ ବୁଝେଇ ପାରିବିନି, ଆର ମେକାନିଜିମ୍ ବହୁତ କମ୍ପ୍ଲେକ୍ସ, ଆଉ ଆପଣ ବୁଝିପାରିବେ ନାହିଁ। ବଏଲ ଉତ୍ତର ଦେଲେ, ନାଇଁ, ମୋତେ ବୁଝେଇବା ଦରକାର ନାହିଁ, କାରଣ ଏଇ କ୍ୟାମେରାର ଉଦ୍ଭାବକ ମୁଁ ନିଜେ। ମନେ ରଖନ୍ତୁ, ପରମେଶ୍ୱର ଏହି ଜୀବନର ସ୍ରଷ୍ଟା, ସବୁକିଛି ସେ ଜାଣନ୍ତି। ନମ୍ରତାର ସହ ଆମେମାନେ ସ୍ୱୀକାର କରିବା କଥା ଯେ ସେ ଯାହା କରୁଛନ୍ତି ସେ ଜାଣନ୍ତି। କରୋନା ଭାଇରସ ଏ ପୃଥିବୀରେ ଯାହା ଆତଙ୍କ ସୃଷ୍ଟି କରିଛି, ସେ କଥା ବି ପ୍ରଭୁ ଯୀଶୁ ଜାଣନ୍ତି। ଆୟୁବ 38:4ରେ ପରମେଶ୍ୱର ପ୍ରଶ୍ନ କରନ୍ତି, ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ତୁମ୍ଭେ କେଉଁଠାରେ ଥିଲ? ଯେଉଁ ଈଶ୍ୱରକୁ ଆମେମାନେ ବୁଝେଇବାକୁ ଚେଷ୍ଟା କରୁ, ସେ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ତୁମ୍ଭେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। ସେତିକି ବୁଦ୍ଧି ଆମମାନଙ୍କର ନାହିଁ। ଆମେ ଯେତେବେଳେ ଆମ ଜୀବନର ନିୟନ୍ତ୍ରଣ ଖ୍ରୀଷ୍ଟଙ୍କ ହାତରେ ଦେଇଦେଉ, ଆମ ପ୍ରତି କ'ଣ ଘଟିବ ତାହା ଆମକୁ ବ୍ୟସ୍ତ କରେ ନାହିଁ। ଆଉ ଗୋଟିଏ ଘଟଣା ବିଷୟରେ କହିବି। ଗୋଟିଏ ବଡ଼ ସହରରୁ ଆଉ ଗୋଟିଏ ବଡ଼ ସହରକୁ ଗୋଟିଏ ଏରୋପ୍ଲେନରେ ବହୁତ ଯାତ୍ରୀ ଯାତ୍ରା କରୁଥିଲେ। ଆଉ ସମସ୍ତେ ଏରୋପ୍ଲେନରେ ବସିଥିଲେ। ଜଣେ ଭଦ୍ରଲୋକଙ୍କ ପାଖରେ ଛୋଟ ଝିଅଟିଏ ବସିଥିଲା। ସେ ଏକାକୀ ଯାତ୍ରା କରୁଥିଲା, ଆଉ ତା ହାତରେ ଗୋଟିଏ ବହି ଥିଲା, ଆଉ ସେ ବହିଟିକୁ ସେ ବାଟସାରା ପଢ଼ି ପଢ଼ି ଯାଉଥିଲା। ଯାତ୍ରା ମଝିରେ ହଠାତ୍ there is lot of turbulence. ଆଉ ଯେତେବେଳେ ଯେଉଁମାନେ ବିମାନ ଯାତ୍ରା କରନ୍ତି, ସେମାନେ ଜାଣନ୍ତି ଯେ କିପରି ଯଦି କୌଣସି ଏୟାର ପକେଟରେ ଏରୋପ୍ଲେନ୍ ପଡ଼ିଯାଏ ବା କୌଣସି ପ୍ରକାର ଟର୍ବୁଲେନ୍ସ ହୁଏ, ଆଟମସ୍ଫେରିକ୍ ଟର୍ବୁଲେନ୍ସ ହୁଏ, ତାହେଲେ ଉଡ଼ାଜାହାଜର ଅବସ୍ଥା କ'ଣ ହୁଏ? ଭୟଙ୍କର ଭାବରେ ଉଡ଼ାଜାହାଜଟି ଦୋହଲିବାକୁ ଲାଗିଲା, ଭୟଙ୍କର ଭାବରେ ଏପଟ ସେପଟ ହେବାକୁ ଲାଗିଲା। ଆଉ ଏପରି ପରିସ୍ଥିତି ହେଲା ଯେ ଯେତେବେଳେ ଏୟାର ହୋଷ୍ଟେସ୍ ମାନେ ଆସି ଲୋକମାନଙ୍କୁ କହିଲେ ଯେ ଆପଣମାନଙ୍କର ଅକ୍ସିଜେନ୍ ମାସ୍କ ପ୍ରସ୍ତୁତ କରି ରଖନ୍ତୁ, ଆଉ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଝିଅଟି କିନ୍ତୁ ବଡ଼ ଆନନ୍ଦରେ ତାର ବହିଟି ପଢ଼ି ଚାଲିଥିଲା। ଆଉ ଏ ଭଦ୍ରଲୋକ ନିଜେ ବଡ଼ ବ୍ୟସ୍ତ ଥିଲେ। ଅନେକ ଲୋକ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ଭାବିଲେ ବୋଧେ ଆମମାନେ ଆଉ ଆମମାନଙ୍କର ଗନ୍ତବ୍ୟସ୍ଥଳରେ ଆଜି ପହଞ୍ଚି ପାରିବା ନାହିଁ। କିଛି ସମୟ ପରେ ସବୁ ଠିକ୍ ହେଲା ଆଉ ଉଡ଼ାଜାହାଜଟି ଯାଇ ବିମାନ ବନ୍ଦରରେ ଅବତରଣ କଲା। ଆଉ ଯେତେବେଳେ ଉଡ଼ାଜାହାଜରୁ ସମସ୍ତେ ଓହ୍ଲାଉଥିଲେ, ଏଇ ଭଦ୍ରଲୋକ ସେଇ ସାନ ଝିଅଟିକୁ ପଚାରିଲେ, ମା, ତମେ ଏତେ ଅସୁବିଧା ହେଲା ସମସ୍ତଙ୍କର, ତମର ତ କିଛି ଅସୁବିଧା ହେଲା ନାହିଁ, ତମେ ତ ବେଶ ନିଶ୍ଚିନ୍ତ ଥିଲ, ଆଉ ତୁମେ କ'ଣ ତୁମକୁ କ'ଣ ଏଇ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଆମେ ଗଲୁ, ତୁମକୁ ଭୟ ଲାଗିଲା ନାହିଁ? ଝିଅଟି ତାଙ୍କୁ ଅନେଇଲା ଆଉ ହସିଲା, କହିଲା, ନା, ମୋତେ ମୋଟେ ଭୟ ଲାଗିଲା ନାହିଁ, କାରଣ ଏଇ ପ୍ଲେନ୍ର ଯିଏ ପାଇଲଟ୍ ଥିଲେ ସେ ହେଉଛନ୍ତି ମୋର ବାପା। ଏ ପ୍ଲେନ୍ର ପାଇଲଟ୍ ହେଉଛନ୍ତି ମୋର ବାପା, ଆଉ ମୁଁ ଜାଣେ ବାପା ମୋତେ ନିଶ୍ଚୟ ଠିକ୍ ସମୟରେ ଠିକ୍ ଜାଗାରେ ନେଇ ପହଞ୍ଚେଇବେ। କରୋନା ଭାଇରସ୍ ହୁଏତ ପୃଥିବୀକୁ ବ୍ୟତିବ୍ୟସ୍ତ କରିପାରେ, ହଲେଇ ଦେଇପାରେ, ମାତ୍ର ସମସ୍ତ ନିୟନ୍ତ୍ରଣ ପ୍ରଭୁଙ୍କ ହାତରେ। You don't have to fear anything. God wants you to stand still. ଗୀତ ସଂହିତା 46 ପର୍ବ 10 ପଦରେ ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଅନ୍ୟ କୌଣସି ଧର୍ମପୁସ୍ତକ ଏ ପ୍ରକାର ଆଶ୍ୱାସନା ଦେବାର ମୁଁ ଜାଣିନାହିଁ। ଆମକୁ କୁହାଯାଇଛି, ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ପର୍ବ 15 ପଦରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ମଧ୍ୟବର୍ତ୍ତୀ ଅଛନ୍ତି, ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ସଦାପ୍ରଭୁ ତୁମ୍ଭର ମଧ୍ୟବର୍ତ୍ତୀ ଅଛନ୍ତି। ଆଜି ଚିନ୍ତା କରୁ, ଆପଣଙ୍କ ମୋର ମଧ୍ୟବର୍ତ୍ତୀ ସଦାପ୍ରଭୁ ଅଛନ୍ତି କି? ତାହେଲେ ଆମେ ଆଉ କୌଣସି ଅମଙ୍ଗଳର ଭୟ ପାଇବା ନାହିଁ। ହିତୋପଦେଶ ତାର 1 ପର୍ବ 33 ପଦରେ ଲେଖାଯାଏ, ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ସେହିପରି ଯୋହନ 14 ପର୍ବ 27 ପଦରେ ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ କହିଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଯେଉଁ ଯାତ୍ରାରେ ଆମମାନେ ଯାତ୍ରା କରୁଛୁ ଏହି ଜୀବନରେ, ଅନେକ ବର୍ଷ ଆମମାନେ ଯାତ୍ରା କଲୁଣି ବା କେହି କେହି ନୂଆ ନୂଆ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ଏହି ଯାତ୍ରାରେ ଯଦି ପ୍ରଭୁ ଆମମାନଙ୍କ ସାଙ୍ଗରେ ଥାଆନ୍ତି ତାହେଲେ ଆମମାନଙ୍କର କୌଣସି ଚିନ୍ତାର କାରଣ ନାହିଁ। ମୁଁ ଭୁବନେଶ୍ୱର ଗୋଟିଏ ବଡ଼ ହୋଟେଲର କରିଡରରେ ଥରେ ଯିବାବେଳେ ଗୋଟେ ବଡ଼ ପେଣ୍ଟିଂ ଦେଖିବାକୁ ପାରିଲି। ଆଉ ସେ ପେଣ୍ଟିଂରେ ବିଶେଷ କିଛି ନଥିଲା, ତା ଗୋଟିଏ ମରୁଭୂମିର ଚିତ୍ର, ଆଉ ସେଇ ମରୁଭୂମିରେ ଦୁଇଟି ପାଦ ଚିହ୍ନ ପାଖାପାଖି ପଡ଼ିଛି। ଆଉ ଜଣାପଡ଼ୁଛି ଦୁଇ ଜଣ ଲୋକ ସେଇ ମରୁଭୂମିରେ ଯାତ୍ରା କରୁଛନ୍ତି, ଅନେକ ବାଟ ସେମାନେ ଚାଲିକି ଆସିଲେଣି। ଆଉ ତା ତଳେ ସେଇ ଚିତ୍ରକୁ ବୁଝେଇ ଦିଆଯାଇଥିଲା, ଆଉ ଯାହା ଲେଖାଯାଇଥିଲା ସେ ବିଷୟ ମୁଁ ଆପଣଙ୍କୁ କହି ଶେଷ କରିବାକୁ ଚାହେଁ। ସେ ଯେଉଁ ଦୁଇଟି ପାଦଚିହ୍ନ କଥା ଆପଣ ଶୁଣିଲେ, ତାହା ହେଉଛି ଜଣେ ମନୁଷ୍ୟର ଆଉ ତା ସହିତ ଈଶ୍ୱର ପରମେଶ୍ୱର ଯାତ୍ରା କରୁଛନ୍ତି, ଦୁଇ ଜଣ ଏକତ୍ର ଯାତ୍ରା କରୁଛନ୍ତି, ଆଉ ଦୁଇ ଜଣଙ୍କର ପାଦଚିହ୍ନ ଆମେ ଦେଖୁଛୁ। କିନ୍ତୁ କିଛି ସମୟ ପରେ କେବଳ ଜଣଙ୍କର ପାଦଚିହ୍ନ ଦେଖିବାକୁ ମିଳିଲା, ଆଉ ଜଣଙ୍କର ପାଦଚିହ୍ନ ଆଉ ଦେଖିବାକୁ ମିଳିଲା ନାହିଁ। ଆଉ ସେତେବେଳେ ଯେଉଁ ଲୋକଟି ଚାଲି ଚାଲି ଯାଉଥିଲା ସେ ପ୍ରତିବାଦ କରିବାକୁ ଆରମ୍ଭ କଲା, ସେ ପ୍ରଶ୍ନ କରିବାକୁ ଆରମ୍ଭ କଲା ଯେ ହେ ପ୍ରଭୁ, ତୁମେ କେଉଁଠାରେ? ମୁଁ ତ ଏକୁଟିଆ ଚାଲୁଛି, ତୁମେ କ'ଣ ମୋତେ ଛାଡ଼ି ଚାଲିଗଲ? ଆଉ ପ୍ରଭୁ ତାକୁ ଉତ୍ତର ଦେଲେ, ଦେଖ ପୁଅ, ଏଇ ଯେଉଁ ପାଦଚିହ୍ନ ତୁ ଦେଖୁଛୁ ବର୍ତ୍ତମାନ କେବଳ ଗୋଟିଏ ପାଦଚିହ୍ନ, ସେ ପାଦଚିହ୍ନ ତୋର ନୁହେଁ, ମୋର।
ତୁ ଯେତେବେଳେ ଥକିଗଲୁ ଚାଲି ଚାଲି, ତୁ ଯେତେବେଳେ ବିବ୍ରତ ହେଲୁ, ତୁ ଯେତେବେଳେ ଚିନ୍ତା ମଧ୍ୟରେ ପଡ଼ିଲୁ, ସେତେବେଳେ ମୁଁ ତୋତେ ନିଜ ହାତରେ ତୋଳି ଧରିଲି। ଆଉ ମୁଁ ତୋତେ ହାତରେ ତୋଳି ଧରି ଆଗକୁ ଆଗକୁ ଯାଉଛି। ଯେଉଁ ପାଦ ଚିହ୍ନ ତୁ ଦେଖୁଛୁ, ସେଇଟା ତୋର ନୁହେଁ, ସେଇଟା ମୋର। ଆପଣ ଏ ପ୍ରକାର ଜଣେ ପ୍ରଭୁ ଆଉ ତ୍ରାଣକର୍ତ୍ତାଙ୍କୁ ଜାଣନ୍ତି କି? ପାଉଲ କହନ୍ତି, ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦ। ଆଜି ଏଇ ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ଆସି ଠିଆ ହୁଏ। ଆପଣ କାହାକୁ ବିଶ୍ୱାସ କରିଛନ୍ତି? ଆଉ ଆପଣ ତାଙ୍କୁ ପ୍ରକୃତରେ ବିଶ୍ୱାସ କରି ଗ୍ରହଣ କରିଛନ୍ତି କି ନିଜ ଜୀବନରେ? ପ୍ରଭୁ ଯୀଶୁଙ୍କୁ ଯିଏ ବିଶ୍ୱାସ କଲା, ଯିଏ ତାଙ୍କୁ ଗ୍ରହଣ କଲା, ତାର ଜୀବନ ପରିବର୍ତ୍ତନ ହେଲା। ସେ ଆଉ ଏ ଜଗତର ଲୋକମାନଙ୍କ ପରି ନୁହେଁ, ସେ ଜଗତରୁ ଅଲଗା ହେଇଗଲା। ସେ ଆଉ ଗୋଟିଏ ରାସ୍ତାରେ ଚାଲିବାକୁ ଆରମ୍ଭ କଲା, ଯେଉଁ ରାସ୍ତା ଲମ୍ବି ଯାଇଛି ଈଶ୍ୱରଙ୍କ ନିକଟକୁ, ସ୍ୱର୍ଗକୁ। ଆଜି ଆପଣ ହୁଏତ ମଣ୍ଡଳୀର ଜଣେ ଆକ୍ଟିଭ ମେମ୍ବର ହେଇପାରନ୍ତି, ଆପଣ ହୁଏତ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମ୍ପୃକ୍ତ ଥାଇପାରନ୍ତି, ଆପଣ ମଣ୍ଡଳୀର ଜଣେ ନେତା ହେଇପାରନ୍ତି, କିନ୍ତୁ ଏଇ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ପଡ଼ିବ, ଆପଣ ଯାହାଙ୍କୁ ବିଶ୍ୱାସ କରନ୍ତି ତାହାଙ୍କୁ ଜାଣନ୍ତି କି? ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ଆପଣଙ୍କର ଅଛି କି? ଆପଣ ପାଉଲଙ୍କ ପରି କହିପାରିବେ କି, "I know whom I have believed"? ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ଯଦି ଏପର୍ଯ୍ୟନ୍ତ ଆପଣ ସେ ପ୍ରକାର କହିପାରିବେ ନାହିଁ, ତାହେଲେ କିଛି ସମସ୍ୟା ଅଛି। ଈଶ୍ୱରଙ୍କର ଯେଉଁ ଦଳ ସେ ଗଠନ କରୁଛନ୍ତି ଏ ପୃଥିବୀରେ, ଯେଉଁମାନଙ୍କୁ ଦିନେ ସେ ଆସି ନେଇଯିବେ, ସେ ଦଳରେ ଆପଣ ଏପର୍ଯ୍ୟନ୍ତ ନାହାନ୍ତି। ପ୍ରଭୁ ଯୀଶୁଙ୍କ ପାଖକୁ ଆଜି ଆସନ୍ତୁ। ସେ ଯେ କ୍ରୁଶାର୍ପିତ ହେଲେ ଆପଣଙ୍କର ପାପ ନିମନ୍ତେ, ଏହା ବିଶ୍ୱାସ କରନ୍ତୁ। ଆପଣଙ୍କର ପାପ, ମୋର ପାପ ପାଇଁ ସେ କ୍ରୁଶାର୍ପିତ ହେଲେ, ପୁନରୁତ୍ଥିତ ହେଲେ, ଆଜି ସେ ଜୀବିତ, ସେ ବିଜୟୀ ଖ୍ରୀଷ୍ଟ। ଆଉ ବିଜୟୀ ଖ୍ରୀଷ୍ଟଙ୍କ ପାଖରେ ଯଦି ଆମେ ଅଛୁ, ଆମେ ଯଦି ତାଙ୍କର ଅନୁଧାବନ କରୁଛୁ, ଏଇ ପୃଥିବୀର ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଭୟ, ଯେତେ ଚିନ୍ତା ଆମ ସମ୍ମୁଖକୁ ଆସିଲେ ମଧ୍ୟ ଆମେ ସେଥିରେ ଭୟ ପାଇବା ନାହିଁ। ଆମେ କହିପାରିବା, ମୁଁ ଭୟ କରେ ନାହିଁ, କାରଣ ମୁଁ ଯେଉଁ ଉଡ଼ାଜାହାଜରେ ଯାଉଛି ତାର ପାଇଲଟ ମୋର ବାପା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ତାହାଙ୍କର ଦାସଙ୍କୁ ବ୍ୟବହାର କରିଅଛନ୍ତି। ଆମମାନେ ମଣ୍ଡଳୀ ପକ୍ଷରୁ ପରେଶ ଭାଇଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟୁ। ସେ ଆମମାନଙ୍କୁ ତାଙ୍କର ସମୟ ଦେଲେ ଏବଂ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦେଇଥିବାରୁ ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ଆସୁ ସେଇ ବାକ୍ୟର ଆଲୋକରେ ଆମମାନେ ନିଜ ନିଜକୁ ଦେଖିବା, ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମର ବାକ୍ୟର ପାଇଁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ତୁମେ ବ୍ୟବହାର କରିଅଛ ବୋଲି ଆମମାନେ ଧନ୍ୟବାଦ କରୁଅଛୁ। ତୁମେ ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ଝିଅ ଜୋଇଁଙ୍କୁ ବିଶେଷ ଭାବରେ ଏବଂ ତାଙ୍କର ପୁଅ ବୋହୂଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ତାଙ୍କୁ ଦେଇଥିବା ପ୍ରଭୁ ଅଫିସର କାର୍ଯ୍ୟ ସତ୍ତ୍ୱେ ମଣ୍ଡଳୀର ମଧ୍ୟ ଯେଉଁ ଗୁରୁଦାୟିତ୍ୱ ଦେଇଛ, ସେ ସମସ୍ତ ତୁଲେଇବାର ନିମନ୍ତେ ତୁମେ ସାହାଯ୍ୟ, ଶକ୍ତି, ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ତୁମର ବାକ୍ୟ ଶୁଣିଅଛୁ। ତୁମର ବାକ୍ୟ ଆମମାନଙ୍କର ଅନ୍ତର ମଧ୍ୟରେ ସାଇତି ରଖିବା ପାଇଁ କେବଳ ନୁହେଁ, ତାହା ଜୀବନରେ ପ୍ରୟୋଗ କରିବାର ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସହାୟତା ଦିଅ। ଉପାସନାରେ ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ସହବର୍ତ୍ତୀ ହେଲ, ଆମମାନଙ୍କର ପ୍ରାର୍ଥନା, ଧନ୍ୟବାଦ, ହଁ ପ୍ରଭୁ, ଆରାଧନା ସବୁ ତୁମେ ଗ୍ରହଣ କରିଥିବାରୁ ଧନ୍ୟବାଦ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବଳି ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ, ବିଭିନ୍ନ ଦେଶରେ, ବିଭିନ୍ନ ସହରରେ ରହିକି ମଧ୍ୟ ଏହି ଅନଲାଇନ୍ ଉପାସନାରେ ଆପଣମାନେ ସହଯୋଗ କରିଅଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁତ ରୂପରେ ଆଶୀର୍ବାଦ କରନ୍ତୁ। ପୁଣି ଆସନ୍ତା ସପ୍ତାହ ପ୍ରଭୁଙ୍କର ଅନୁଗ୍ରହ ହେଲେ ଏ ପ୍ରକାର ସମୟରେ ଆପଣଙ୍କ ସହିତ ଏହି ମାଧ୍ୟମରେ ସାକ୍ଷାତ ହେବ।
ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।